ସମଗ୍ର କାର୍ଯ୍ୟକ୍ରମ ଯଦି ନୀରବରେ କଟିଯାଆନ୍ତା, ତେବେ ଖୁବ୍ ଭଲ ହୁଅନ୍ତା। ବିଶେଷ କରି ସୁରେଶ ବାବୁଙ୍କର କର୍ମସ୍ପର୍ଶୀ ପବିତ୍ର ସଙ୍ଗୀତ ପରିବେଷଣ ପରେ ମୁଁ ସାମୟିକ ଭାବରେ ବିସ୍ମୃତ ହୋଇଯାଇଥିଲି ଯେ ମୋତେ ପୁଣି କିଛି ସମୟ ଏଠାରେ ଭାଷଣ ଦେବାକୁ ପଡ଼ିବ। ଆପଣଙ୍କର ଚମତ୍କାର ନୀରବତା ସେ ପରିସ୍ଥିତିକୁ ବଡ଼ ସୂକ୍ଷ୍ମ ଭାବରେ ଜୀବନ୍ତ ଏବଂ ମାର୍ମିକ କରି ତୋଳିଛି। ଆଜି ଏହି ଅନୁଷ୍ଠାନର ପ୍ରତିଷ୍ଠାନର 25 ବର୍ଷ ପୂର୍ଣ୍ଣ ହେଲା। ଏ 25 ବର୍ଷ ଭିତରେ ବହୁ ବକ୍ତା, ବହୁ ଗୁଣୀ ବ୍ୟକ୍ତିମାନେ ଏଠାକୁ ଆସିଛନ୍ତି। ମା ଶ୍ରୀ ଅରବିନ୍ଦଙ୍କ ତତ୍ତ୍ୱ ସମ୍ପର୍କରେ ଅନେକ ଆଲୋଚନା ହେଇଛି। ସେମାନଙ୍କ ଭିତରେ ମୁଁ ମଧ୍ୟ ପ୍ରବୀଣ ଏବଂ ବିଜ୍ଞ ନ ହେବା ସତ୍ତ୍ୱେ ଆସିବାର ସୁଯୋଗ ପାଇଛି, ଆପଣମାନଙ୍କୁ ଭେଟିବାର ସୁଯୋଗ ପାଇଛି। ଅଧିକାର ଥାଉ ନଥାଉ ଅନେକ ବଡ଼ ବଡ଼ ତଥ୍ୟ ସମ୍ପର୍କରେ କିଛି କହିଛି ମଧ୍ୟ। ଯେତେବେଳେ 25 ବର୍ଷ କୌଣସି ଅନୁଷ୍ଠାନର ପୂର୍ଣ୍ଣ ହୁଏ, ସେ ଅନୁଷ୍ଠାନ ସହିତ ସମ୍ପୃକ୍ତ ସମସ୍ତ ବ୍ୟକ୍ତିମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟାଏ ପ୍ରଶ୍ନ ନିଜ ନିଜକୁ ପଚାରିବା ସ୍ୱାଭାବିକ। ଯେଉଁ ଉଦ୍ଦେଶ୍ୟ ନେଇ ପ୍ରତିଷ୍ଠାନ ତିଆରି ହେଇଥିଲା, ସେ ଉଦ୍ଦେଶ୍ୟ କେତେ ଦୂର ଫଳବତୀ ହେଇଛି? ଆପଣମାନଙ୍କର ଉତ୍ତର କଣ ମୁଁ ଜାଣେ ନା। ତେବେ ଏଥିରେ ମୁଁ ନିଃସନ୍ଦେହ ଯେ ଏ 25 ବର୍ଷ ଭିତରେ ଯେଉଁମାନେ ଏ ପ୍ରତିଷ୍ଠାନ ସହିତ ସଂଶ୍ଳିଷ୍ଟ ହୋଇ ରହି ଆସିଛନ୍ତି, ସେମାନଙ୍କ ଭିତରୁ ଅନେକ ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଦର୍ଶନ, ମାନବର ଭବିଷ୍ୟତ ସମ୍ପର୍କରେ ତାଙ୍କର ଯୋଉ ଦୃଷ୍ଟି, ଧର୍ମ, ଗୋଷ୍ଠୀ, ଜାତୀୟତା ଏସବୁର ଉର୍ଦ୍ଧ୍ୱରେ ମାନବର ଏକ ଭିନ୍ନ ପ୍ରକାର ମହତୀ ଭବିଷ୍ୟତ ରହିଛି। ମଣିଷ ଗୋଟାଏ ବିବର୍ତ୍ତନଶୀଳ ଜୀବ। ଏ ପୃଥିବୀ ହଜାର ହଜାର ବର୍ଷ ଧରି ଯୋଉ ପ୍ରକାର ପ୍ରଗତି କରି ଆସିଛି, ସେ ପ୍ରଗତିର ଗୋଟାଏ ରେଖା ଯଦି ଆମେ ଟାଣିବୁ, ତାହେଲେ ଦେଖିବୁ ତା ମଣିଷର ଯୋଉ ଚେତନା, ସେଇ ଚେତନାର କ୍ରମାଗତ ଉର୍ଦ୍ଧ୍ୱଗତି। ସେଇ ଗତି ଆଜି ଶେଷ ହେଇଯାଏ ନାହିଁ, ତାର ଆଉ ଗୋଟାଏ ପର୍ଯ୍ୟାୟ ରହିଛି। ଏଇ ପ୍ରତିଶ୍ରୁତି ଶ୍ରୀ ଅରବିନ୍ଦ ଦେଇଛନ୍ତି ଏବଂ ଏ ପ୍ରତିଶ୍ରୁତି ସମ୍ପର୍କରେ, ତାର ତାତ୍ତ୍ୱିକ ଦିଗ ସମ୍ପର୍କରେ ନିଶ୍ଚୟ ଆପଣଙ୍କ ଭିତରୁ ଅନେକ ଏ 25 ବର୍ଷ ଭିତରେ ଏ ପ୍ରତିଷ୍ଠାନ ଯୋଗୁଁ, ଏ ପ୍ରତିଷ୍ଠାନର କାର୍ଯ୍ୟକଳାପ ଯୋଗୁଁ ଅବହିତ ହେଇପାରିବେ। ମୋତେ କେତେ ବନ୍ଧୁ କିଛି ଦିନ ତଳେ ପ୍ରଶ୍ନ କରିଥିଲେ, ମଣିଷ ଏକ ବିବର୍ତ୍ତନଶୀଳ ଜୀବ, ଦିନେ ଏଇ ପୃଥିବୀରେ ପ୍ରାଣହୀନ ଥିଲା, ଅନ୍ତଃ ପ୍ରାଣ ଥିବାର ପ୍ରମାଣ କିଛି ନଥିଲା। ପ୍ରାଣର ପ୍ରଥମ ସ୍ପନ୍ଦନ ସୃଷ୍ଟି ହେଲା ନାନା ବୃକ୍ଷଲତା ଏମାନଙ୍କ ଜରିଆରେ, ତାପରେ ସୃଷ୍ଟ ହେଲେ ପଶୁପକ୍ଷୀ। କେତେ ଲକ୍ଷ ବା କେତେ କୋଟି ବର୍ଷ ପରେ କେଜାଣି ପ୍ରାଗୈତିହାସିକ ମଣିଷ ସୃଷ୍ଟ ହେଲା। ସେ ପ୍ରାଗୈତିହାସିକ ମଣିଷ କ୍ରମାଗତ ଭାବରେ ନାନା ପ୍ରକାର କାର୍ଯ୍ୟକଳାପ ଭିତରେ ଦେଇ, ନାନା ପ୍ରକାର ଚର୍ଚ୍ଚା, ନାନା ପ୍ରକାର ଗବେଷଣା, ନାନା ପ୍ରକାର ଅନୁସନ୍ଧିତ୍ସା ଭିତରେ ଦେଇ ଆଜି ଏଇ ବୁଦ୍ଧିମାନ ପ୍ରାଣୀରେ ପରିଣତ ହେଇଛି। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ବୁଦ୍ଧିମାନ ପ୍ରାଣୀର ପୁଣି ଆହୁରି ଏକ ମହତ୍ତର ଭବିଷ୍ୟତ ରହିଛି। ଆଜିର ମଣିଷକୁ ଚାହିଁ ସେଭଳି ତ ମନେ ହୁଏ ନା। ଆଜିର ମଣିଷ ଏତେ ଦୁରାଚାରୀ, ଗୋଟାଏ ଦୃଷ୍ଟିରୁ ଏତେ ଅସହାୟ, ଗୋଟାଏ ଦୃଷ୍ଟିରୁ ଏତେ ମିଥ୍ୟା ଏବଂ ଏତେ ପ୍ରକାର କଳଙ୍କର ସମୁଦ୍ର ଭିତରେ ଡୁବି ଡୁବି ଯେମିତି ଧୀରେ ଧୀରେ ଅଧିକରୁ ଅଧିକ ନିମଜ୍ଜମାନ ହେଇ ଚାଲିଛି, ୟାର ପୁଣି ଏକ ମହତ୍ତର ଭବିଷ୍ୟତ ଥାଇପାରେ।
ଶ୍ରୀ ଅରବିନ୍ଦ ଯୋଉ ଏତେ ବଡ଼ ଆଶାବାଦ ଶୁଣେଇଛନ୍ତି, ତାକୁ ହୃଦୟଙ୍ଗମ କରିବା ପାଇଁ କେତୋଟି ପ୍ରାଥମିକ ସତ୍ୟ, କେତୋଟି ପ୍ରାଥମିକ ପ୍ରଶ୍ନର ଉତ୍ତର ଆମେ ଚାହୁଁ। ଆପଣ ଯଦି ସେଇ ପ୍ରଶ୍ନ ଉପରେ କିଛି ଆଲୋକପାତ କରିପାରିବେ, ତେବେ ଅନେକ ଉପକାର ହେବ। ବନ୍ଧୁ କେତେଜଣ ଏଇସବୁ କଥା ମୋତେ କହୁଥିଲା ବେଳେ ପଞ୍ଚାନନ ବାବୁ ପଣ୍ଡିଚେରୀରେ ଥିଲେ ଏବଂ ସିଏ କିଛି ଦିନ ତଳେ ବା କିଛି ବର୍ଷ ତଳେ ମୁଁ ଅନ୍ୟତ୍ର ଦେଇଥିବା ଯୋଡ଼ିଏ ଭାଷଣର ଯାହା ଶିରୋନାମା ଥିଲା, ତାକୁ ମନେ ପକେଇ ମୋତେ କହିଲେ, ଏଇଭଳି ଶିରୋନାମା ହେଲେ କେମିତି ହୁଅନ୍ତା? କେତେବେଳେ ମୁଁ କ'ଣ କହିଥାଏ ତାର ସ୍ମୃତି ମୋ ଭିତରେ ପ୍ରାୟ ନଥାଏ। ତେବେ ଯେତେବେଳେ ମୁଁ ଦେଖିଲି ଯେ ଏଇ ଦୁଇ ଶିରୋନାମା ସେଇଭଳି କେତେ ପ୍ରାଥମିକ ପ୍ରଶ୍ନ ଉତ୍ଥାପନ କରୁଛି, ମୁଁ ସେଇ ଶିରୋନାମା ଦୁଇଟିକୁ ଗ୍ରହଣ କରି ନେବାକୁ ତାଙ୍କୁ କହିଥିଲି ଏବଂ ସେ ଶିରୋନାମା ହେଲା ଜୀବନର ଆଭିମୁଖ୍ୟ ସୁଖର ସନ୍ଧାନ, ଜୀବନର ଆଭିମୁଖ୍ୟ ସତ୍ୟର ସନ୍ଧାନ। ବାସ୍ତବିକ ଇଏ ଗୋଟିଏ ମାତ୍ର ବକ୍ତୃତା ଦୁଇଟି ସନ୍ଧ୍ୟାରେ ଦୁଇଟି ଭାଗରେ ବିଭକ୍ତ ବୋଲି ଆପଣମାନେ ଧରି ନେଇପାରନ୍ତି। ଆବହମାନ କାଳ ଧରି ମଣିଷ ସିଏ ଯେତେ ଜ୍ଞାନୀ ହଉ, ଯେତେ ଗୁଣୀ ହଉ, ତାର ସ୍ୱଭାବ ଯାହା ହଉ, ତାର ବୃତ୍ତି ଯାହା ହଉ, ସମାଜରେ ତାର ସ୍ଥାନ ଯାହା ହଉ, ବଡ଼ ବା ସାନ, ଜ୍ଞାନ ଗାରିମାରେ ସିଏ ନିର୍ବୋଧ ହଉ ବା ପ୍ରାଜ୍ଞ ହେଇଥାଉ ନା କାହିଁକି, ତା ଜୀବନର ଆଭିମୁଖ୍ୟ, ଜୀବନର ଉଦ୍ଦେଶ୍ୟ ସମ୍ପର୍କରେ ଯଦି ସେ ନିଜକୁ ନିଜେ ସଚ୍ଚୋଟ ଭାବରେ ପ୍ରଶ୍ନ କରିବ, ତେବେ ସେ ଦେଖିବ ଯେ ଏଇ ଦୁଇଟିରୁ ଗୋଟିଏ ଛଡ଼ା ତୃତୀୟ କୌଣସି ସମ୍ଭାବନା ନାହିଁ ତା ଆଗରେ। ଅର୍ଥାତ୍ ସିଏ ତା ସମସ୍ତ ଶକ୍ତି ଦେଇ, ତା ସମସ୍ତ ସାମର୍ଥ୍ୟ, ଗୁଣ, ବୁଦ୍ଧି, ଜ୍ଞାନ, ବିଦ୍ୟା ପ୍ରୟୋଗ କରିକି ହୁଏତ ସୁଖର ସନ୍ଧାନ କରୁଛି କିମ୍ବା ହୁଏତ ସତ୍ୟର ସନ୍ଧାନ କରୁଛି। ଅନେକ ଦିନ ତଳେ ମୋର ମନେ ହେଉଛି, ବୋଧେ 25 ବର୍ଷ କି 26 ବର୍ଷ ତଳେ, ହଠାତ୍ ଆଜି ମନେ ପଡ଼ିଲା ସେ କାହାଣୀଟା କୋଉଠି କହିଥିଲି। ଜୟପୁର ପରିବେଶ ମୋ ଆଖି ଆଗରେ ଭାସି ଉଠିଲା। ତେବେ ସେ ପରିବେଶଟା ଏଇ କୋଠାର ବାହାରେ ସେଠିକାର ପରିବେଶ। ଗୋଟାଏ କାହାଣୀ କହିଥିଲି, ସେଇ କାହାଣୀଟାର ପୁନରାବୃତ୍ତି ଆଜି ମୁଁ କରୁଛି। ବୁଦ୍ଧଙ୍କର ଜୀବନର ଗୋଟାଏ କଥା। ଦିନେ ବୁଦ୍ଧଦେବ ତାଙ୍କ ବାର୍ତ୍ତା ପ୍ରଚାର କରିବାର ଯୋଉ ପ୍ରଥମ ପର୍ଯ୍ୟାୟ, ଯେତେବେଳେ ତାଙ୍କୁ କେହି ସ୍ୱୀକାର କରୁନଥିଲେ ଜଣେ ଆଚାର୍ଯ୍ୟ ରୂପେ, ସେତେବେଳେକା ରକ୍ଷଣଶୀଳ ସମାଜ ତାଙ୍କ ପ୍ରତି କୌଣସି ପ୍ରକାର ଆଟେନସନ ଦେବାକୁ ପ୍ରସ୍ତୁତ ନଥିଲା। ଦିନେ ଗ୍ରୀଷ୍ମ ଋତୁ ଦ୍ୱିପହର ବେଳେ ତାଙ୍କର ମୁଷ୍ଟିମେୟ କେତେଜଣ ଶିଷ୍ୟଙ୍କୁ ନେଇ ସେ ଗୋଟେ ଗାଁରେ କୌଣସି ଜାଗାରେ ଟିକେ ଆଶ୍ରୟ ଭିକ୍ଷା କରୁଥାନ୍ତି। କିନ୍ତୁ ଘର ପରେ ଘର ସେ ବୁଲିଲେ, କେହି ତାଙ୍କୁ ଟିକେ ଆଶ୍ରୟ ଦେବାକୁ ପ୍ରସ୍ତୁତ ନଥିଲେ। ଗାଁ ବାହାରେ ଗୋଟେ ବରଗଛ ତଳେ ସେ ଆସି ବସି ପଡ଼ିଛନ୍ତି। ତାଙ୍କ ସୁନ୍ଦର ସୁଠାମ କଳେବରରୁ ଘର୍ମ ବହି ଚାଲିଛି। ଜଣେ ଶିଷ୍ୟ ହଠାତ୍ କାନ୍ଦି ପକେଇଲା। ବୁଦ୍ଧଦେବ ତାକୁ ପଚାରିଲେ, ବାବା, ତୁ କାନ୍ଦିଲୁ କାହିଁକି? ସେ ଉତ୍ତର ଦେଲା ଯେ ଏଇ ମୂଢ଼ ଗ୍ରାମବାସୀ ମାନେ ଯୋଉ କଥା ଜାଣନ୍ତି ନାହିଁ ସେ କଥା ମୁଁ ଜାଣେ। ଆପଣ କପିଳବାସ୍ତୁ ରାଜପୁତ୍ର, ଏଇ ମୁହୂର୍ତ୍ତରେ ସୁଶୀତଳ ସରୋବର ଭିତରେ ଆପଣଙ୍କ ପିତାଙ୍କ ଦ୍ୱାରା ନିର୍ମିତ ଏକ ସ୍ୱତନ୍ତ୍ର ନିବାସରେ ଆପଣ ପରିଚର୍ଚ୍ଚିତ ହେଉଥାନ୍ତେ, ଆପଣଙ୍କୁ ପଙ୍ଖା କରାହଉଥାନ୍ତା, ଆପଣଙ୍କ ଆଗରେ ଥାନ୍ତା ଶୀତଳ ପାନୀୟ। ସେସବୁ ଛାଡ଼ିକି ଆପଣ ଆଜି ସାମାନ୍ୟ ଟିକେ ଆଶ୍ରୟ ଭିକ୍ଷା କରି ପାଉନାହାନ୍ତି। ଏଇ ଲୋକମାନେ କବାଟ ବନ୍ଦ କରିଦେଉଛନ୍ତି ଆପଣଙ୍କ ମୁହଁ ଉପରେ। ଏ କଥା, ଏ ଦୃଶ୍ୟ ଦେଖିବା ପରେ ମୁଁ କେମିତି ଅଶ୍ରୁ ସମ୍ବରଣ କରିବି? ବୁଦ୍ଧଦେବ କିଛି କହିଲେ ନାହିଁ। ତାଙ୍କ ଚିରାଚରିତ ସ୍ୱଭାବ ସୁଲଭ ରୀତିରେ ହସିଦେଲେ ଏବଂ ସେ ହସରେ ଏତେ କରୁଣା ଥିଲା ଯେ ଶିଷ୍ୟର ମନୋବୋଧ ସେଦିନ ଆପାତସ୍ଥ ହେଇଗଲା। ତାର ବୋଧେ ଏକ ପକ୍ଷ ପରେ ଆଉ ଗୋଟେ ସ୍ଥାନରେ ଠିକ ଏମିତି ଘଟଣା ଘଟିଲା। କେହି ବୁଦ୍ଧଦେବଙ୍କୁ ଆଶ୍ରୟ ଦେବାକୁ ପ୍ରସ୍ତୁତ। ପୁଣି ଗାଁ ବାହାରେ ବରଗଛ ତଳେ ବୁଦ୍ଧଦେବ ବସି ପଡ଼ି ତାଙ୍କ ଶିଷ୍ୟକୁ କହିଲେ, ବାବା, ମୁଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏଇଠି ରହିଛି, ତୁ ଏ ନିକଟବର୍ତ୍ତୀ ଗାଁକୁ ଯାଇ ପ୍ରତ୍ୟେକ ପରିବାରର ଯିଏ ମୁଖ୍ୟ, ତାକୁ ଗୋଟିଏ ପ୍ରଶ୍ନ ପଚାରିକି ମୋ ପାଖକୁ ଫେରିଆ। ପ୍ରଶ୍ନଟି ହେଉଛି, ଜୀବନରେ କଣ ପାଇଲେ ତୁମେ ମୃତ୍ୟୁ ବେଳେ ସମ୍ପୂର୍ଣ୍ଣ ତୃପ୍ତି ସହକାରେ ଶେଷ ନିଶ୍ୱାସ ତ୍ୟାଗ କରିପାରିବ? ଶିଷ୍ୟଟି ଯାଇ ସୂର୍ଯ୍ୟାସ୍ତ ବେଳେ ଫେରି ଆସି କହିଲା, ଗୁରୁଦେବ, ଏ ଗ୍ରାମର 100 ଗୃହସ୍ଥଙ୍କୁ ମୁଁ ପ୍ରଶ୍ନଟି ପଚାରିଛି ଏବଂ ସମସ୍ତେ ଉତ୍ତର ଦେଇଛନ୍ତି। ଉତ୍ତର ହେଉଛି ଏଇଆ, 50 ଜଣ କହିଲେ ଯେ ଆମେମାନେ ଯଦି ଟିକେ ଅଧିକ ବିତ୍ତଶାଳୀ ହେଇପାରିବୁ, ଅଧିକ ସ୍ୱଚ୍ଛଳ ହେଇପାରିବୁ, ତେବେ ମୁଁ ଆନନ୍ଦରେ ସନ୍ତୋଷ ସହକାରେ ଶେଷ ନିଶ୍ୱାସ ତ୍ୟାଗ କରିବି। 25 ଜଣ କହିଲେ, ମୋର ପୁଅ କିମ୍ବା ଝିଅଟି ମାନଙ୍କ ପାଇଁ ମୁଁ ଯଦି ମନ ମୁତାବକ ବୋହୂଟି କିମ୍ବା ଜ୍ୱାଇଁଟି ମାନ ପାଇପାରିବି, ତେବେ ମୁଁ ସନ୍ତୋଷରେ ଶେଷ ନିଶ୍ୱାସ ତ୍ୟାଗ କରିବି। 10 ଜଣ କହିଲେ, ମୁଁ ଯେଉଁ ସବୁ ଦୁରାରୋଗ୍ୟ କିମ୍ବା କଷ୍ଟସାଧ୍ୟ କଷ୍ଟକର ବ୍ୟାଧିରେ ସେମାନେ ପୀଡ଼ିତ, ଯଦି ସେ ବ୍ୟାଧିରୁ ସମ୍ପୂର୍ଣ୍ଣ ବ୍ୟାଧିର ନିରାକରଣ ଘଟିଯାଇପାରେ, ତେବେ ସେମାନେ ସନ୍ତୋଷ ସହକାରେ ଶେଷ ନିଶ୍ୱାସ ତ୍ୟାଗ କରିବେ। ବାକି 15 ଜଣ କହିଲେ, ରାଜାଙ୍କ ଦରବାରରେ ତାଙ୍କ ବିରୁଦ୍ଧରେ ସବୁ ନାଲିସ ରହିଛି, ଯଦି ସେଇ ସବୁ ନାଲିସର ରାୟ ସେମାନଙ୍କ ସପକ୍ଷରେ ଯାଏ, ତେବେ ସେମାନେ ସନ୍ତୋଷରେ ଶେଷ ନିଶ୍ୱାସ ତ୍ୟାଗ କରିପାରିବେ। ବୁଦ୍ଧଦେବ କହିଲେ, କେତେ ଜଣ ସତ୍ୟ ପାଇଲେ ସନ୍ତୁଷ୍ଟ ହେଇକି ଶେଷ ନିଶ୍ୱାସ ତ୍ୟାଗ କରିବେ, ଏଇ କଥା କେତେ ଜଣ କହିଲେ? ଶିଷ୍ୟ କହିଲେ, ନା ଗୁରୁଦେବ, କେହି ଜଣେ ବି କହିନାହାନ୍ତି। ବୁଦ୍ଧ କହିଲେ, ଦେଖ, ଯାହା ପାଇଁ ମଣିଷର ଆବଶ୍ୟକ ବୋଧ ନାହିଁ ଭିତରେ, ମଣିଷ ଯାହାକୁ ଲୋଡ଼ି ନାହିଁ, ତାକୁ ହଠାତ୍ ମୁଁ କାହାକୁ ଦେଇ ପାରିବି ନାହିଁ। ତାକୁ ହିଁ ଦେବା ପାଇଁ, ମଣିଷ ଭିତରେ ସେ ଆଲୋଡ଼ନ ଟିକ ସୃଷ୍ଟି କରିବା ପାଇଁ, ମଣିଷର ହୃଦୟରେ ସେ ଚାହିଦା ଟିକକ ସୃଷ୍ଟି କରିବା ପାଇଁ ମୋର ଏତିକି କଷ୍ଟ। ମିରାକଲ ଦ୍ୱାରା ତା ସମ୍ଭବପର ନୁହେଁ। ମୁଁ ଚାହିଁଲେ ସମସ୍ତଙ୍କୁ ହଠାତ୍ ଆଲୋକ ଉଦ୍ଭାସିତ କରିଦେଇ ପାରିବି, ସମସ୍ତଙ୍କୁ ହଠାତ୍। ସେଇଟା ବିବର୍ତ୍ତନର ନିୟମ ନୁହେଁ, ସେଇଟା ଭଗବାନଙ୍କ ସୃଷ୍ଟିର ନିୟମ ନୁହେଁ। ସ୍ୱେଚ୍ଛାରେ ସୃଷ୍ଟି ହେଇଛି। ସ୍ୱେଚ୍ଛା ସ୍ୱାଧୀନତା ପ୍ରତ୍ୟେକ ମଣିଷ ଭିତରେ ରହିଛି। ସେଇ ସ୍ୱାଧୀନତା ପ୍ରୟୋଗ କରି ମଣିଷ ଦିନେ ଅସତ୍ୟରୁ ସତ୍ୟ ଆଡ଼କୁ ମୁହେଇବ। ଏଇଟାକୁ କୁହାଯାଏ ଇଂରାଜୀରେ ଗଡ୍ସ ଲେବର, ଭଗବାନଙ୍କର ଶ୍ରମର ରହସ୍ୟ। ଯୁଗ ପରେ ଯୁଗ କେତେ ଆଚାର୍ଯ୍ୟ, କେତେ ଅବତାର ପୃଥିବୀକୁ ଆସିଛନ୍ତି ମଣିଷ ଭିତରେ ସେ ଆଲୋଡ଼ନ ଟିକକ, ସେଇ ଚାହିଦା ଟିକକ ସୃଷ୍ଟି କରିବା ପାଇଁ। ପ୍ରଶ୍ନ ହେଲା, ଦରକାର କଣ? ମଣିଷ ଯାହା ଯଦି ନ ଚାହୁଁଥିବ, ଯୋଉ ଜିନିଷ ଯୋଉ ପାଇଁ ତାର ପ୍ରୟୋଜନ ନଥିବ, ତା ଭିତରେ ସେଭଳି ପ୍ରୟୋଜନ ସୃଷ୍ଟି କରିବା ପାଇଁ ସ୍ୱତନ୍ତ୍ର ଭାବରେ ଏଇ ସବୁ ଦେବଦୂତ ମାନଙ୍କର ଆଗମନର କଣ ବା ଯୁକ୍ତି ରହିଛି? ଉତ୍ତର ହେଲା, ଏଭଳି କୌଣସି ମଣିଷ ନାହିଁ, ସେ ଅଜ୍ଞାନ ହେଇପାରେ ଏ ବିଷୟରେ, ଅଚେତନ ରହିଥାଇପାରେ ଏ ବିଷୟରେ, ଏଭଳି କୌଣସି ମଣିଷ ନାହିଁ ତା ଭିତରେ ସତ୍ୟ ପ୍ରତି ଆଗ୍ରହ ନାହିଁ ଏବଂ ସତ୍ୟ ଚାହେଁ ନାହିଁ। ମଣିଷ ଯୋଉ ଅନ୍ଧକାର ଓ ନିଶ୍ଚେତନା ଭିତରୁ ଗତି କରି କରି, ପୃଥିବୀରେ ଦିନେ ଚେତନା ବୋଲି କିଛି ନଥିଲା, ସେଇ ଅବସ୍ଥାର ଗତି କରି କରି ଯୋଉ ପ୍ରକାର ତାର ବିକାଶ ଲାଭ ଘଟି ଘଟି ଚାଲିଛି, ସେଇ ବିକାଶ ଲାଭର ପଦ୍ଧତି ଭିତରେ ପ୍ରତି ମୁହୂର୍ତ୍ତରେ ସେ ଅଜ୍ଞାନତା ଦ୍ୱାରା ପୀଡ଼ିତ ଏବଂ ସେଇ ଅଜ୍ଞାନତା ତାର ସବୁ ପ୍ରକାର ଆଦର୍ଶକୁ ବିକଳ କରିଦିଏ। ସତ୍ୟ ପ୍ରତି ତାର ଯୋଉ ଅବଚେତନ ଆକର୍ଷଣ ରହିଛି, ଯୋଉ ଆକର୍ଷଣକୁ ସେ କଦାପି ବାଦ ଦେଇ ପାରିବ ନାହିଁ, ତାର ମଧ୍ୟ ଏକ ବିକଳ ଅବସ୍ଥା ତା ଭିତରେ ରହିଛି ଏବଂ ତାକୁ ସିଏ ଭିନ୍ନ ଭିନ୍ନ ପ୍ରକାର ଆଦର୍ଶ ରୂପ ଦେଇକି ଯେକୌଣସି ମଣିଷ ଗୋଟିଏ ନା ଗୋଟାଏ କିଛି ଆଦର୍ଶକୁ ଅନୁସରଣ କରିବ ହିଁ କରିବ। ଗୋଟେ ମଜାର କଥା, ଯେତେବେଳେ ଠଗୀମାନେ ପୃଥିବୀରେ ଉତ୍ପାତ କରୁଥିଲେ ଭାରତବର୍ଷରେ, ଠକମାନଙ୍କ ବିଷୟରେ ଆପଣଙ୍କୁ ଅନେକ ଜଣାଥିବ, ହୁଏତ ଯେଉଁମାନେ ଅତି ଛୋଟ ପିଲା ଅଛନ୍ତି ସେମାନେ ଜାଣିନଥିବେ। ଏକଦା ପୂର୍ବ ଭାରତ, ମଧ୍ୟ ଭାରତ, ଉତ୍ତର ଭାରତର ବହୁଳାଂଶ ଧରି ଗୋଟେ ପ୍ରକାର ଦସ୍ୟୁ ଦଳ ଉତ୍ପାତ କରୁଥାଏ। ଠକ ନିରୀହ ପଥିକମାନେ ଯାଉଥିବେ, ତାଙ୍କ ସାଙ୍ଗରେ ମିଶିଯିବେ। ହଠାତ୍ ଗୋଟାଏ ମୁହୂର୍ତ୍ତରେ ତାଙ୍କର ଅସ୍ତ୍ର ବୋଲି ଖଣ୍ଡି କନା, ଆଉ କିଛି ନୁହେଁ, ସେ କନାଟି ଦେଇକି ସେ ନିରୀହ ପଥିକଟି କଣ୍ଠରୋଧ କରିକି ତାର ସର୍ବସ୍ୱ ଲୁଣ୍ଠନ କରି ନେଇ ଚାଲିଯିବେ। ଏମାନଙ୍କର ଉତ୍ପାତ ଏତେ ବେଶୀ ପ୍ରବଳ ହେଇଥିଲା, ଯେ ଶ୍ରୀମାନ ବୋଲି ଜଣେ ଇଂଲିଶ ମ୍ୟାନ୍, ସିଏ ତାଙ୍କର ସମସ୍ତ ଜଣେ ପୋଲିସ ମ୍ୟାନ୍, ତାଙ୍କର ସାରା ପ୍ରାୟ 20 ବର୍ଷ ଧରିକି ଅକ୍ଳାନ୍ତ ପରିଶ୍ରମ କରି ସେ ଠକ ଦମନ କରିପାରେ। ସେତିକିବେଳେ ମେଡୋସ୍ ଟେଲାର ବୋଲି ଜଣେ ବ୍ରିଟିଶ ଅଫିସର ଏବଂ ଲେଖକ ଥାଆନ୍ତି, ଜଣେ ଠଗ ସର୍ଦ୍ଦାରକୁ ସେ ପଚାରୁଛନ୍ତି, ଆଚ୍ଛା, ସେ ଗିରଫ ହେଇକି ରହିଛି, ଆଚ୍ଛା କହିଲ ବାବୁ, ତୁମେ ଜଣେ ଏମିତି ଲୋକ ସାଙ୍ଗରେ ଯାଉଛ, ତୁମେ ଜାଣିଛ ତା ପାଖରେ କିଛି ପଇସା ପତ୍ର ନାହିଁ, ତାକୁ ତ କେବେ ମାରିବ ନାହିଁ, ତାକୁ ଛାଡ଼ିଦେବ ତ? ତାର ଉତ୍ତର ହଉଛି, କେତେ ସୁନ୍ଦର ମନସ୍ତାତ୍ତ୍ୱିକ ସତ୍ୟ ୟା ଭିତରେ ଲୁଚିକି ରହିଛି। ତାର ଉତ୍ତର ହଉଛି, ସାହେବ, ତମେ କଣ ଆମକୁ ଭାବିଲ? ଆମେ ଏତେ ନୀଚ, ଆମେ କଣ ଏତେ ନରାଧମ ଯେ ଖାଲି ପଇସା ପାଇଁ ମାରିବୁ, ନହେଲେ ମାରିବୁନି? ତା ପାଖରେ ଯଦି ପଇସା ନାହିଁ ତାହେଲେ ତାକୁ ଆମେ ଛାଡ଼ିଦେବୁ? ଆମେ କଣ ଏତେ ଅଧମ ଯେ ଆମେ ଖାଲି ସ୍ୱାର୍ଥ ପାଇଁ କାମ କରୁ, ଆଉ କିଛି ପାଇଁ ନୁହଁ? ଯଦି ବିଧାତା ତାକୁ ଆମ ସାଙ୍ଗରେ ପଠେଇ ଦେଇଛି, ପକେଇ ଦେଇ ସାରିଲାଣି, ତେବେ ଜାଣିବାକୁ ପଡିବ ତା ମୃତ୍ୟୁ ଅନିବାର୍ଯ୍ୟ ଏବଂ ଆମେ ଆମ କାମଟି କରିବୁ ହିଁ କରିବୁ। ଯେମିତି ପ୍ରକାରେ ସିଏ ମଧ୍ୟ ଯାହା କରୁଛି ତାକୁ ଗୋଟେ ଆଦର୍ଶ ରୂପ ଦେଇକି ସେ କରୁଛି, ହତ୍ୟା କରି କରି ଚାଲିଛି, ତା ପଛରେ ଆଦର୍ଶର ଗୋଟେ ବିକୃତ ରୂପ ରହିଛି। ରବିଶଙ୍କର ମହାରାଜ ବୋଲି ଜଣେ ବିରାଟ ସମାଜସେବୀ ଥିଲେ ଗୁଜୁରାଟରେ, ଏବେ ମଲେ, 100ରୁ କେତେ ବର୍ଷ ଅଧିକ ହେଇଥିଲା ତାଙ୍କର ବୟସ। ଜଣେ ଚୋରଟିଏ ତାଙ୍କ ଆଗରେ ତା ନିଜର ବୟାନ ଦଉଛି, ତା ନିଜର ଜୀବନର ଆଦର୍ଶ ଉପସ୍ଥାପନ କରୁଛି ଯେ ଆଜ୍ଞା, ଯୋଉଠି ଟଙ୍କା ଲୁଚିକି ଥାଏ ଲକ୍ଷ୍ମୀ ଦେବୀ ଆର୍ତ୍ତନାଦ କରୁଥାନ୍ତି, ମୁଁ ଶୁଣିପାରେ, ତେଣୁ ତାଙ୍କୁ କାରାମୁକ୍ତ କରିବା ହେଉଛି ମୋର କର୍ତ୍ତବ୍ୟ, ସେଇପାଇଁ ମୁଁ ଯାଇକି ଚୋରି ସବୁ ଧନ ସବୁ ଖୋଳି ଆଣିକି ବାହାର କରି ନେଇ ଆସେ। ମଣିଷର ସ୍ୱଭାବ ହେଉଛି ଏଇଆ, ପ୍ରତ୍ୟେକ ମଣିଷ ସେ ନିଶ୍ଚୟ ଏଇଠି ପଶୁଠୁ ତାର ଭିନ୍ନତା, ପଶୁର ଭଲ ମନ୍ଦ ବୋଲି କିଛି ନାହିଁ। ପଶୁ ଗତକାଲି ଆଗାମୀ କାଲି କଥା ଚିନ୍ତା କରେ ନା, ମଣିଷ ଚିନ୍ତା କରେ। ମଣିଷ ସବୁବେଳେ ତାର ନିଜର ଯୋଉ ପଶୁ ସତ୍ତା, ଯୋଉ ସତ୍ତା କେବଳ ଖାଦ୍ୟପେୟ ଟିକେ ଆଶ୍ରୟ ପାଇଲେ ନିଶ୍ଚିନ୍ତ ହେଇଯିବ, ସେଇ ଯୋଉ ପଶୁ ସତ୍ତା ତାକୁ ଅତିକ୍ରମ କରିକି ଆଉ ଅଧିକ ଗୋଟାଏ ଧାପ ଯିବା ପାଇଁ ସବୁବେଳେ ଆଗ୍ରହୀ ଏବଂ ସବୁବେଳେ ସେ ପାଇଁ ତତ୍ପର। ଏଇ ଯୋଉ ଅନ୍ତର୍ନିହିତ ଆଗ୍ରହ, ମନସ୍ତାତ୍ତ୍ୱିକ ସତ୍ୟ ମଣିଷ ଭିତରେ ଲୁଚିକି ରହିଛି, ସେଇ ସତ୍ୟ କାହା ଭିତରେ ହଉଛି ତାକୁ ଜଣେ ମହାନ ବ୍ୟକ୍ତିରେ ପରିଣତ କରୁଛି, କାହା ଭିତରେ ତାକୁ ଜଣେ ବୈଜ୍ଞାନିକରେ ପରିଣତ କରୁଛି, କାହା ଭିତରେ ସେ ସତ୍ୟ ରହିକି ତାକୁ ଜଣେ ସଙ୍ଗୀତଜ୍ଞ, ଜଣେ ବଡ ସ୍ପୋର୍ଟସମ୍ୟାନ, ଜଣେ ଆକ୍ରୋବାଟ, ଜଣେ ବଡ ଇଞ୍ଜିନିୟର, ଜଣେ ବଡ ଆର୍କିଟେକ୍ଟ, ଜଣେ ବଡ ଶିକ୍ଷାବିତ୍, ପଶୁସତ୍ତାଠୁ ଅଧିକ କିଛି ପରିଣତ କରି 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 ଚାଲିଛି। ଏଇ ସତ୍ୟକୁ ମଣିଷ ଆଡ଼ ଦେଇପାରିବ ନାହିଁ। ଏବଂ ଦୁଃଖର କଥା ହଉଛି ଯେ ଆମର ଅଜ୍ଞାନତା ଭିତରେ ଏଇ ଯୋଉ ଅନ୍ତର୍ନିହିତ ସତ୍ୟ, ପ୍ରଗତି ପାଇଁ ଆମର ଏଇ ଯୋଉ ସ୍ୱତଃସ୍ଫୂର୍ତ୍ତ ଆଗ୍ରହ, ସେଇ ଆଗ୍ରହ ଆମର ଅଜ୍ଞାନତା ଜରିଆରେ, ଅଜ୍ଞାନତା ଯୋଗୁଁ, ଅଜ୍ଞାନତା ଦ୍ୱାରା ପ୍ରଭାବିତ ହେଇ ଅନେକ ସମୟରେ ଅସତ୍ୟ ବ୍ୟବହାର, ଅସତ୍ୟ ଆଚରଣରେ ପରିଣତ ହେଇଥାଏ। ଶ୍ରୀ ଅରବିନ୍ଦ କହିଛନ୍ତି, ପୃଥିବୀରେ ଇଭିଲ, ଖରାପ ବୋଲି କିଛି ସ୍ୱତନ୍ତ୍ର ନାହିଁ। ଯାହା କିଛି ଇଭିଲ, ଯାହା କିଛି ଖରାପ, ସେ କୌଣସି ନା କୌଣସି ଏକ ସତ୍ୟର ବିକୃତି ମାତ୍ର। ଇଏ ଏକ ଷ୍ଟେଟମେଣ୍ଟ ଯାହା ଉପରେ ଧ୍ୟାନସ୍ଥ ହେଇକି ଆମେ ତାକୁ ହୃଦୟଙ୍ଗମ କରିବା ଉଚିତ। ଥରେ ବୋଧେ ମୁଁ ଏଇ ଉଦାହରଣଟି ଦେଉଛି। ପୃଥିବୀରେ ଏମିତି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ଏମିତି, ସେମାନେ ତାଙ୍କର ଯେତେ ଆବଶ୍ୟକତା ଅଛି ସବୁ ପୂରଣ ହେଇପାରିଲା ଭଳି ଅର୍ଥ ସେମାନେ ସଞ୍ଚୟ କରିଥାନ୍ତି। ତଥାପି ସେ ସଞ୍ଚୟ ସ୍ପୃହାର ବିରାମ ନାହିଁ, ସେ ସଞ୍ଚୟ ପ୍ରବୃତ୍ତିର କୌଣସି ଛୁଟି ନାହିଁ, ଆକ୍ୟୁମୁଲେଟ କରି ଚାଲିଛି। କଣ ପାଇଁ ସେ ତାକୁ ସାଇକୋଲୋଜି କୁହାଯାଏ ଆକ୍ୟୁମୁଲେଟିଭନେସ୍, ଗୋଟେ ରୋଗ ପ୍ରାୟ। ଆଉ କିଛି ତାଙ୍କର ନାହିଁ, ସେମାନେ କେବେ ଉପଯୋଗ କରିବେନି, ଉପଭୋଗ କରିବେନି, ଖାଲି ସଞ୍ଚୟ କରି କରି ଚାଲିବେ। ୟା ପଛରେ ସତ୍ୟ କଣ? ଇଏ ଗୋଟେ ବିକୃତ ଆଚରଣ। ସତ୍ୟ କି ୟା ପଛରେ କଣ? ସତ୍ୟ ହଉଛି ଏଇଆ, ସ୍ୱାଧୀନତା ହଉଛି ଭଗବାନଙ୍କର ଗୋଟାଏ ଗୁଣ। ମଣିଷ ଭିତରେ ସମସ୍ତ ଭଗବତ ଗୁଣ ଲୁଚିକି ରହିଛି। ସ୍ୱାଧୀନତା ପାଇଁ ଆମର ଯୋଉ ବ୍ୟାକୁଳତା, ସେଇ ବ୍ୟାକୁଳତା ଆମର ଅଜ୍ଞାନତା ଭିତରେ ଟଙ୍କାକୁ ସ୍ୱାଧୀନତାର ବିକଳ୍ପ, ସ୍ୱାଧୀନତାର ସ୍ୱାଦ କିମ୍ବା ସ୍ୱାଧୀନତାର ଉପାୟ ହିସାବରେ ଅର୍ଥାତ୍ ମୋର ଯେତେ ଟଙ୍କା ଥିବ, ମୁଁ ସେତିକି କିଛି ଯାହା କିଛି ଇଚ୍ଛା କରିବା ପାଇଁ ମୁଁ ସ୍ୱାଧୀନ। ମୋର ଯଦି ବିପୁଳ ଅର୍ଥ ଥିବ, ଆଜି ମୁଁ ହନୋଲୁଲୁରେ ଯାଇକି ମୋର ଛୁଟି ବିତେଇବି, ଆଜି ସୁଇଜରଲ୍ୟାଣ୍ଡରେ ଯାଇକି ସାମାର ବିତେଇବି, ଆଜି ମୋର ଗୋଟେ ଫ୍ଲିଟ୍ ଅଫ୍ ପ୍ଲେନ୍ସ ଥିବ, ଆଜି ମୋର ଗୋଟେ ଫ୍ଲିଟ୍ ଅଫ୍ ମାର୍ସିଡିସ୍ ବେଞ୍ଜ ଥିବ, ମୁଁ ସ୍ୱାଧୀନ, ଯାହା ଇଚ୍ଛା ତାହା କରିପାରିବି। ଟଙ୍କା ଥିଲେ ମୁଁ ନେତା ହେଇପାରିବି, ଟଙ୍କା ଥିଲେ ମୁଁ ସମସ୍ତ ସୁନାମଧନ୍ୟ ହେଇପାରିବି ସମାଜରେ। ଅର୍ଥାତ୍ ଟଙ୍କା ହେଉଛି ସ୍ୱାଧୀନତାର ଗୋଟାଏ ବିକଳ୍ପ। ଅତଏବ ସେ ଟଙ୍କା ସଞ୍ଚୟ କରିବା ହେଉଛି ତାର ଜୀବନର ବ୍ରତ। ଭୁଲିଯାଏ ଯୋଉ ସ୍ୱାଧୀନତାର ସ୍ୱାଦ ଲାଭ କରିବା ପାଇଁ, ଯୋଉ ସ୍ୱାଧୀନତାର ସନ୍ଧାନରେ ଯାଇ ସ୍ୱାଧୀନତାର ଉପାୟ ଭାବରେ ସେ ଟଙ୍କାକୁ ମାନିନେଲା, କେତେବେଳେ ସେଇ ଉପାୟର ଦାସ ସେ ହେଇଯାଇଛି, ତା ପାଖରେ ନିଜ ସ୍ୱାଧୀନତା ବିସର୍ଜନ ଦେଇଦେଇଛି, ନିଜ ସ୍ୱାଧୀନତା ସମ୍ପୂର୍ଣ୍ଣ ହରେଇ ଯାଇଛି, ହରେଇ ଦେଇକି ତାର ଦାସାନୁଦାସରେ ପରିଣତ ହେଇଯାଇଛି ଉପାୟର, is a slave of the means. ଯୋଉ ଏଣ୍ଡ ମିଟ୍ କରିବା ପାଇଁ ସେ ମିନ୍ସ ରୂପେ ଅର୍ଥ ଉପାର୍ଜନ ଧରି ନେଇଥିଲା, he becomes the slave of the means. ଇଏ ସାମାନ୍ୟ ଦୃଷ୍ଟାନ୍ତ କେମିତି ପ୍ରତ୍ୟେକ ସତ୍ୟ ଆମର ଅଜ୍ଞାନତାର କରାମତି ଯୋଗୁଁ ଆମ ଜୀବନରେ ଗୋଟାଏ ମିଥ୍ୟାର ଆଚରଣରେ ଗୋଟେ ମିଥ୍ୟା ପ୍ରକୃତିରେ ପରିଣତ ହେଇଯାଏ। ମଣିଷ ସୁଖ ଚାହେଁ, ବାସ୍ତବିକ ସେ ଯାହା ଚାହେଁ ତାକୁ ସୁଖ ବୋଲି କହିଲେ ଠିକ ହବନି। ଯେମିତି ସତ୍ୟ ଭଗବାନଙ୍କର ଏକ ଆସ୍ପେକ୍ଟ, ତାଙ୍କର ଗୋଟେ ଦିଗ, ଆନନ୍ଦ ସେମିତି ତାଙ୍କର ଗୋଟେ ଦିଗ। ସେଇ ଆନନ୍ଦର ବିକୃତ ପ୍ରତିଫଳ ଆମର କାର୍ଯ୍ୟକଳାପ ଭିତରେ ଦେଇ ସୁଖର ସନ୍ଧାନ ରୂପେ ପ୍ରତିଫଳିତ ହେଇଥାଏ। କିନ୍ତୁ ଯେହେତୁ ସେ ବିକୃତ ହେଇଯାଇଛି, ଯେହେତୁ ଅଜ୍ଞାନ ଦ୍ୱାରା ଆମେ ସେଇ ସୁଖ ଲାଭର ପ୍ରଚେଷ୍ଟା କରି କରି ଚାଲିଛୁ, ପ୍ରାୟ ପ୍ରତ୍ୟେକ ପ୍ରଚେଷ୍ଟା ବ୍ୟର୍ଥତାରେ ପରିଣତ। ଅନେକ ବର୍ଷ ପରେ, ଅନେକ ବର୍ଷ ତଳେ, ପ୍ରାୟ ହୁଏତ କେତେ ବର୍ଷ କହିହେବନି, ଉପନିଷଦ କେଉଁ ସମୟରେ ଲେଖା ହେଇଥିଲା, ତାର ଚରିତ୍ର ମାନେ କେଉଁ ସମୟର ଚରିତ୍ର କହିହେବନି। ସତ୍ୟ ଏବଂ ସୁଖ ଏ ଦୁଇଟି ପରସ୍ପରଠୁ ବିଚ୍ଛିନ୍ନ ହବାର ପ୍ରମାଣ ଆମେ ପାଉ ଉପନିଷଦର ଗୋଟିଏ ଚରିତ୍ର। ନଚିକେତା କୌଣସି ସେ ଘଟଣା ବିକୃତ କରି ଲାଭ ନାହିଁ, ଆପଣ ଅଧିକାଂଶ ସେ ଗଳ୍ପ ଜାଣନ୍ତି। ନଚିକେତା ଯାଇ ଯମର ଦ୍ୱାରସ୍ଥ, ଯମ ପ୍ରୀତ ଖୁବ ଖୁସି ହେଇକି ତାଙ୍କୁ ବରଦାନ ଦେବାକୁ ବସିଥିଲେ। ନଚିକେତାଙ୍କର ବରଦାନ ରୂପେ ସେ ଯାହା ଚାହାନ୍ତି ସିଏ ହେଉଛି ଗୋଟେ ପ୍ରଶ୍ନର ଉତ୍ତର, ଏବଂ ସେ ପ୍ରଶ୍ନ ହେଉଛି ମୃତ୍ୟୁର ରହସ୍ୟ ମତେ କହିଦିଅ ଏବଂ ମୃତ୍ୟୁ ଉପରେ ବିଜୟ ଲାଭ କରିବାର ଉପାୟ କଣ। ସେତେବେଳେ ଯମ ତାଙ୍କୁ ଏଇ ପ୍ରଶ୍ନ ୱିଥଡ୍ର କରି ନେଇକି ତା ବଦଳରେ ଅନ୍ୟ କୌଣସି ବରଦାନ ପାଇଁ, ବର ପ୍ରାର୍ଥନା ପାଇଁ ଅନୁରୋଧ କରୁଛନ୍ତି, ଉପଦେଶ କରୁଛନ୍ତି। ଦେଖ ବାବା, ଏଇ ପ୍ରଶ୍ନର ଉତ୍ତର ଜାଣିକି ତମର କିଛି ଲାଭ ହବନି, ତା ବଦଳରେ ବରଂ ତମେ ଦୀର୍ଘାୟୁ ମଧ୍ୟ ନିଅ, ନିଅ ବିପୁଳ ଐଶ୍ୱର୍ଯ୍ୟ ପ୍ରତିଶ୍ରୁତି, ତୁମେ ନିଅ ସମାଜର ପ୍ରତିପତ୍ତି, ନିର୍ଭର ଆଶ୍ୱାସ ମୋଠୁ ପ୍ରତିଷ୍ଠାବାନ ହବ, ସୁଖୀ ହବ, ବିତ୍ତବାନ ହବ, ଦୀର୍ଘାୟୁ ହବ, ଏଇସବୁ ବର ନେଇକି ଚାଲିଯାଅ। ଏଇଭଳି ଅଯଥା ତାତ୍ତ୍ୱିକ ସନ୍ଧାନ ଦିଗରେ ମନ ଦେଇକି ତମର କୌଣସି ଲାଭ ହବ। ସେତିକି ବେଳେ ଯାହା ନଚିକେତା କହୁଛନ୍ତି ତାର ମର୍ମ ହେଲା ଯେ ଆପଣ ମତେ ବରଦାନ ଦେବେ କଣ ପାଇଁ? ମୋର ସନ୍ତୋଷ ବିଧାନ ପାଇଁ ତ। ମୋର ସନ୍ତୋଷ ବିଧାନ ଦୀର୍ଘାୟୁ, ଅର୍ଥ, ପ୍ରତିପତ୍ତି ଏସବୁରେ ହବ ନାହିଁ। ମୋର ସନ୍ତୋଷ ହେଇପାରିବ କେବଳ ମୋର ଜ୍ଞାନ ପାଇଁ ଯୋଉ ପିପାସା, ସେଇ ପିପାସାର ନିବାରଣ ଦ୍ୱାରା। ଅତଏବ ଜ୍ଞାନ ପାଇଁ ମୋର ପିପାସା ହେଲା ଏଇଆ ଯେ ମୁଁ ମୃତ୍ୟୁ ରହସ୍ୟ ଜାଣିବାକୁ ଚାହେଁ, ମତେ ଆପଣ ଉତ୍ତର ଦିଅନ୍ତୁ। ବାଧ୍ୟ ହେଇ ଯମ ସେ ଉତ୍ତର ଦେଇ ଆମେ ଦେଖୁଛୁ ଯେ ଗୋଟାଏ ଦିଗରେ ସୁଖର ପ୍ରତିଶ୍ରୁତି, ଅନ୍ୟ ଦିଗରେ ସତ୍ୟର ପ୍ରତିଶ୍ରୁତି। ସେ ସତ୍ୟର ପ୍ରତିଶ୍ରୁତି ଉପରେ ଏତେ ବେଶୀ ନିଷ୍ଠାବାନ ଭାବରେ ଏକାତ୍ମ ଯେ ଯମ ତାଙ୍କୁ ବାଧ୍ୟ ହେଇ ସେ ଯୋଉ ସତ୍ୟ ଜାଣିବାକୁ ଚାହୁଁଥିଲେ ସେଇ ସତ୍ୟ ତାଙ୍କ ଆଗରେ ତୋଳି ଧରିଥିଲେ। କିନ୍ତୁ ସେ ତ ନଚିକେତା, ଜଣେ ମହାନ ଋଷିପୁତ୍ର, ଆଜନ୍ମ ସେ ଅନୁସନ୍ଧିତ, ଆଜନ୍ମ ସେ ସତ୍ୟ ପାଇଁ ତାଙ୍କର ଅଭୀପ୍ସା ଅତି ବଳବାନ। ସମାଜ କଥା ହଜାର ହଜାର ବର୍ଷ ପରେ ସମାଜର ଅଧିକାଂଶ ଲୋକ ସୁଖର ସନ୍ଧାନରେ ବ୍ୟାପୃତ। ଇଏ କଣ ଭୁଲ? ସୁଖ ଲୋଡ଼ିବା କଣ ଏକାନ୍ତ ଅଜ୍ଞାନତା? ଏହାର କୌଣସି ସତ୍ୟ ନାହିଁ ୟା ପଛରେ। ମୁଁ ଯାହା କହିଲି ୟା ପଛରେ ସତ୍ୟ ଅଛି, ଏବଂ ସେ ସତ୍ୟ ହେଲା ଯାହା ଆମେ ଚାହୁଁଛୁ ତାହା ବାସ୍ତବିକ ଆନନ୍ଦ। କିପରି ଭାବରେ ସେ ଆନନ୍ଦକୁ ଆମେ ଯାଇପାରିବା, କୌଣସି ମାର୍ଗ ଆଧ୍ୟାତ୍ମିକ ବିଜ୍ଞାନ ଦେଇଛି କି ନାହିଁ, ସେ ସମ୍ପର୍କରେ କାଳକ୍ରମେ ହୁଏତ ସମ୍ଭବତଃ ଆଗାମୀ କାଲି ମୁଁ କିଛି ଆଲୋଚନା କରିବି। ଆଜି ଆପାତତଃ ଆମେ ଦେଖିବା ଆଜିର ତଥାକଥିତ ଭାଷଣ ମୋଟାମୋଟି ମନସ୍ତତ୍ଵକୁ ଆଧାର କରିକି ହବ, ଆଧ୍ୟାତ୍ମିକତା ପର୍ଯ୍ୟାୟକୁ ଆମେ କାଲି ଆସିବା। ମୋଟାମୋଟି ଭାବରେ ସୁଖ ପାଇଁ ମଣିଷର ଏଇ ଯୋଉ ଅନ୍ୱେଷଣ, ସେଥିରେ ପ୍ରତିବନ୍ଧକ କଣ? ମୁଁ ସୁଖ ଚାହେଁ, ସୁଖ ଯାହା ପାଇଲେ ମୁଁ ସୁଖୀ ହେବି ବୋଲି ମୋର ବିଶ୍ୱାସ। ଅନେକ ସମୟରେ ସେ ଜିନିଷ ପାଇଲେ ମଧ୍ୟ ବସ୍ତୁଟି ମୋ ପାଖରେ ରହେ, କିନ୍ତୁ ବସ୍ତୁରୁ ଯୋଉ ସୁଖ ମୁଁ ଆହରଣ କରିବି ବୋଲି ଆଶା କରିଥିଲି, ହଠାତ୍ ମନେ ହୁଏ ସେଇଟା ଯେମିତି ବୃଥା ହେଇଯାଇଛି। ସିମିରେଜ ଗୋଟାଏ ମରୀଚିକା ଭଳି ମୋତେ ଫାଙ୍କି ଦେଇ କୁଆଡ଼େ ଚାଲିଗଲା। ୟାର କାରଣ ପ୍ରତିବନ୍ଧକ ମୋର ସୁଖ ଲାଭ ଦିଗରେ ମୋର ଯୋଉ ବ୍ୟାକୁଳତା, ମୋର ଯୋଉ ପ୍ରୟାସ, ପ୍ରତିବନ୍ଧକ। ଏ ସମ୍ପର୍କରେ କେତେ ମନୀଷୀ, କେତେ ଜ୍ଞାନୀ, କେତେ ସମାଜତତ୍ତ୍ୱବିତ୍, ମନସ୍ତତ୍ତ୍ୱବିତ୍ ଆଲୋଚନା କରିଛନ୍ତି। ଅନେକ ପଢ଼ିଥିବେ ଗୋଟେ ଅତି ଜନପ୍ରିୟ ବହି କନକ୍ୱେଷ୍ଟ ଅଫ୍ ହ୍ୟାପିନେସ୍। ତାର ଲେଖକ କୌଣସି ଆଧ୍ୟାତ୍ମବାଦୀ ନୁହନ୍ତି, ଜଣେ ବିଶେଷ ଯୁକ୍ତିବାଦୀ ଦାର୍ଶନିକ ଆମ ସମୟର ବାର୍ଟ୍ରାଣ୍ଡ ରାସେଲ। ମୋଟାମୋଟି ଭାବରେ ସେମାନେ ଯାହା କହିଛନ୍ତି ସେସବୁ ମର୍ମ ହେଲା ଏଇଆ। ଖାଲି ବାର୍ଟ୍ରାଣ୍ଡ ରାସେଲ ନୁହନ୍ତି, ଆହୁରି ବହୁତ ମନସ୍ତତ୍ତ୍ୱବିତ୍ ଯାହା କହିଛନ୍ତି ତାର ମର୍ମ ହେଲା ଏଇଆ ଯେ ବାସ୍ତବିକ ମଣିଷ ଯଦି ସୁଖୀ ହେବାକୁ ଚାହିଁବ ତେବେ ସେ ହେଇପାରିବ। କେବଳ ଯୋଉଠି ଦୈହିକ କ୍ଲେଶ ଥିବ, ଯୋଉଠି ରୋଗ ବ୍ୟାଧି ତା ନିରାକରଣ ପାଇଁ କିଛି ଉପାୟ ନାହିଁ, ସେଇ ଜାଗାରେ ସେ ତ ନିଶ୍ଚୟ ଅସୁଖୀ। ତଥାପି ସେ ଅସୁଖର ମାତ୍ରା ମଧ୍ୟ କମେଇ ଦିଆଯାଇପାରିବ। କିନ୍ତୁ ଅଧିକାଂଶ ଆମେ ଯଦି ସମଗ୍ର ମଣିଷର ଅସୁଖର ଯୋଉ ପରିମାଣ, ମଣିଷର ଦୁଃଖର ଯୋଉ ବିମର୍ଷତାର ଯୋଉ ପରିଣାମ, I am ସରି, ପରିମାଣ, ସେ ପରିମାଣକୁ ଆଖି ଆଗରେ ରଖିବା, ଆମେ ଦେଖିବା ଯେ ତାର ଶତକଡ଼ା 75 ଭାଗ କାଳ୍ପନିକ ଏବଂ ତାକୁ ସେ ଅଚିରେ ଏଡ଼େଇ ଦେଇପାରେ। ଯଦି ମୋର ଗୋଟାଏ ଜୀବନର ସମସ୍ତ ମନୋବେଦନା, ସମସ୍ତ ମାନସିକ କ୍ଲେଶ ମୁଁ ନିଷ୍କପଟରେ ବିଚାର ଭିତରକୁ ଆଣିବି, ସନ୍ଧ୍ୟାବେଳେ ବସିକି, ରାତିରେ ବସିକି, ଆଜି କେତୋଟି ଘଟଣା ଯୋଗୁଁ ମୋର ମନ ଖରାପ ହେଇଛି, କେତୋଟି ଘଟଣା ଯୋଗୁଁ ମୁଁ ଦୁଃଖ ପାଇଛି, ଆମେ ଦେଖିବୁ ଯେ ଯଦି ମୁଁ ଟିକିଏ ଆଲୋକିତ ହେଇଥାନ୍ତି ମୋ ଚେତନାରେ, ଯଦି ମୋ ଚେତନା ଭିତରେ ଟିକିଏ ଅଧିକ ସଦିଚ୍ଛା ଥାନ୍ତା ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି, ତେବେ 75 ଭାଗ ଦୁଃଖ ଏଡ଼େଇ ଯାଇ ହେଇଥାନ୍ତା। ମଣିଷର ବାର୍ଟ୍ରାଣ୍ଡ କହୁଛନ୍ତି, ବିନା କାରଣରେ ମଣିଷ ଅନ୍ୟ ପ୍ରତି ଈର୍ଷା କରେ, ସେ ଜାଣେ ନା, କିନ୍ତୁ ମଣିଷର ଗୋଟାଏ କ୍ରମାଗତ ଅଭ୍ୟାସ ହଉଛି ସବୁବେଳେ ସେ ନିଜକୁ ଅନ୍ୟ ସହିତ ତୁଳନା କରି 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 ଚାଲେ, ଏବଂ ସେ ତୁଳନା ସବୁବେଳେ ସେ କରିବ ଯିଏ ତାଠୁ ଆଉ ଟିକେ ଉପରେ ଥିବ, ଆଉ ଟିକେ ସମୃଦ୍ଧ ହେଇଥିବ। ଯୋଉ ବିଚରା ତାର ସ୍ଥିତି ତୁଳନାରେ ଆଉ ଖାପେ ତଳେ ଅଛି, ତା ସହିତ ତୁଳନା କରି ସେ ନିଜକୁ କେତେ ଭାଗ୍ୟବାନ ସେ କଥା ବିଚାର କରେ ନା। ତାଠୁ ଯିଏ ତଥାକଥିତ ଭାଗ୍ୟବାନ ତା ସହିତ ତୁଳନା କରି ସେ ନିଜେ କେତେ ହତଭାଗ୍ୟ ସେଇଟା ବିଚାରକୁ ନିଏ ଏବଂ ସବୁବେଳେ ଦୁଃଖିତ ହେଇ ହେଇ ଚାଲେ। ବାର୍ଟ୍ରାଣ୍ଡ ରସେଲ କହୁଛନ୍ତି ଯେ ଏଭଳି ଅବସ୍ଥାରୁ ମଣିଷ ଉତ୍ତୀର୍ଣ୍ଣ ହେଇଯାଇପାରିବ ଯଦି ସେ ଆଉ ଟିକେ ଆତ୍ମସଚେତନ ହୁଏ। ଆଧ୍ୟାତ୍ମିକ ଦର୍ଶନ, ଆଧ୍ୟାତ୍ମିକ ବିଜ୍ଞାନ ଏତିକି କହିକି ସନ୍ତୁଷ୍ଟ ହୁଏ ନା, କାରଣ ମଣିଷ ତାର ମାନସିକ ବୁଦ୍ଧି ବିଚାର ଦ୍ୱାରା ସାମୟିକ ଭାବରେ ଏଇଭଳି ଗୋଟେ ଗ୍ଲାନିରୁ ମୁକ୍ତି ପାଇପାରେ, ସାମୟିକ ଭାବରେ ଏଇଭଳି ଅଭ୍ୟାସକୁ ଏଡ଼େଇ ଦେଇପାରେ, କିନ୍ତୁ ପ୍ରକୃତରେ ଯଦି ସିଏ ଏଇ ଯୋଉ ଅବଚେତନ ପ୍ରକ୍ରିୟା ତାର ସବୁବେଳେ ଚାଲିଥାଏ, ଅନ୍ୟ ସହିତ କମ୍ପେୟାର କରି ନିଜେ ଦୁଃଖୀ ହେବାର ଯୋଉ ବଦଭ୍ୟାସ, ଯଦି ପ୍ରକୃତରେ ସେଥିରୁ ଉତ୍ତୀର୍ଣ୍ଣ ହବାକୁ ସେ ଚାହେଁ, ତାକୁ ଏଇ ସତ୍ୟ ଆଗେ ରିଏଲାଇଜ କରିବାକୁ ପଡିବ, ହୃଦୟଙ୍ଗମ କରିବାକୁ ପଡିବ ଯେ ଏ ସୃଷ୍ଟିରେ କାରଣ ଏଭଳି ଷ୍ଟାମ୍ପ ଏକ ବୃହତ୍ତର ଦୃଷ୍ଟିକୋଣରୁ ମିଥ୍ୟାଚାର। ତିନୋଟି ପିଲା ଏକ ପରିବେଶରୁ ଆସିନାହାନ୍ତି। ତିନୋଟି ପିଲାର ଦୈହିକ, ମାନସିକ, ଭାବଗତ ଯୋଉ ବିକାଶ ଏକ ନୁହେଁ। ତିନୋଟି ପିଲାର ଯୋଉ କମ୍ପୋଜିସନ, ତାର ଯୋଉ କନସିୟସନେସ କମ୍ପୋଜିସନ, ତାର ଦେହ ସାଙ୍ଗରେ ତାର ମନ, ତାର ମନ ସାଙ୍ଗରେ ତାର ପ୍ରାଣର ଏଇ ଯୋଉ ସମ୍ପର୍କ, ଏ ଏକ ନୁହେଁ। ତିନୋଟି ମେକାନିକାଲ ବଲ୍ ନୁହନ୍ତି ଯେ ଆପଣ ଗଡ଼େଇ ଦେବେ ଏବଂ କୋଉ ବଲଟି ଆଗକୁ ଚାଲିବା ବୋଲି କହିବେ ସେ ଫାଷ୍ଟ, ସେ ସେକେଣ୍ଡ, ସେ ଥାର୍ଡ। ପ୍ରତ୍ୟେକ ଏକକ ଜୀବନ୍ତ ବ୍ୟକ୍ତି, ପ୍ରତ୍ୟେକଙ୍କର ଏକ ଏକ ନିର୍ଦ୍ଦିଷ୍ଟ ଡେଷ୍ଟିନି ରହିଛି। ତା ନହେଲେ ବିଧାତା ତାକୁ ସୃଷ୍ଟି କରିନଥାନ୍ତା। ବିଧାତାର ସୃଷ୍ଟି ଏକ ଅନନ୍ୟ ଜୀବକୁ ଆମେ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ବୋଲି ବ୍ରାଣ୍ଡ କରିକି ଆମ ରାୟ ତା ଉପରେ ଦେଇଦେବା, ତାର ଜୀବନ ଉପରେ ଆମେ ଥୋଇଦେବା, ଇଏ ହଉଛି ଥାର୍ଡ, ଇଏ ହଉଛି ଫେଲ, ଇଏ ହଉଛି ପାସ୍। ଠିକ ସାମାଜିକ ବିଧି ବିଚାର ଦୃଷ୍ଟିରୁ ୟାର ମୂଲ୍ୟ ଅଛି। ଏକ ସାମାଜିକ ସ୍ତରରେ ୟାର ବାସ୍ତବତା ରହିଛି, ୟାର ଏଫେକ୍ଟିଭିଟି ରହିଛି। କିନ୍ତୁ ଯେତେବେଳେ ଉଚ୍ଚତର ସ୍ତରରୁ ଆପଣ ଦେଖିବେ, ସେତେବେଳେ ଦେଖିବେ ଯେ ଇଏ ବାସ୍ତବିକ ଗୋଟାଏ ପ୍ରକାର ମିଥ୍ୟାଚାର। ତେଣୁ ଏଇ ସତ୍ୟ ଯଦି ଆମେ ଉପଲବ୍ଧି ନ କରିବୁ ଯେ ପ୍ରତ୍ୟେକ ଅନନ୍ୟ, ସେତେବେଳେ ଖାଲି ମାନସିକ ବିଚାର ଦ୍ୱାରା ସେଇ ଯୋଉ ବଦଭ୍ୟାସ, ଅନ୍ୟ ସହିତ ନିଜକୁ ତୁଳନା କରିବାର ଯୋଉ ବଦଭ୍ୟାସ, ସେଥିରୁ ଉତ୍ତୀର୍ଣ୍ଣ ହେବା ସମ୍ଭବ ନୁହେଁ। ଦ୍ୱିତୀୟ ଯୋଉ କଥା ମଣିଷକୁ, କିନ୍ତୁ ଗୋଟେ କଥା ମନେ ରଖିଥିବେ, ଆମର ଏଇ ବଦଭ୍ୟାସ ଏତେ ପ୍ରବଳ, ଏଇ ରୋଗଟା ଏତେ ଭିତରେ ମଣିଷ ଭିତରେ ରହିଛି ଲୁଚିକି ଛପିକି, ୟାର ସିମ୍ପଟମ୍ସ ଆପଣ ଦେଖିବେ ଆମର ସମାଜର ସବୁ ଯାହା ସବୁ ସମାଜର ସ୍ଲୋଗାନ, ଗୋଟେ କୌଣସି ନିର୍ଦ୍ଦିଷ୍ଟ, ମୁଁ ଟିକେ ଅଫ୍ the track ଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ଚିଜ ବିକ୍ରି ହବ, ତା ପାଇଁ ତାର ଯୋଉ ମ୍ୟାନୁଫ୍ୟାକ୍ଚରର ସେ ବିଜ୍ଞାପନ ଦଉଥିବ, ନେଭର ଏନଭି। ଏଇ ଜିନିଷଟା କିଣିଲେ ଆପଣଙ୍କ ପ୍ରତିବେଶୀ ମାନେ ଆପଣଙ୍କ ପ୍ରତି ଈର୍ଷା କରିବେ। ପ୍ରତିବେଶୀ ମାନଙ୍କୁ ଈର୍ଷା କାତର କରିବା ଯେମିତି ଆମ ଜୀବନର ଆଭିମୁଖ୍ୟ, ଆମ ଜୀବନର ଶେଷ ଲକ୍ଷ୍ୟ ହେଲା ଯେମିତି ପାଞ୍ଚ ଜଣ ପ୍ରତିବେଶୀ କହିବେ, ଆହା, ତାର ଏଇ ଜିନିଷ ରହିଛି। କେତେ ବଡ ଅଧପତିତ ମାନସିକ, ସାମୂହିକ ମାନସିକ ସମାଜ ଥିଲେ ତାର ଜଣେ ବିଜ୍ଞାପନ ଦାତା, ଜଣେ ମ୍ୟାନୁଫ୍ୟାକ୍ଚରର ଏଇଭଳି ବିଜ୍ଞାପନ ଦେବାକୁ ଔଦ୍ଧତ୍ୟ ପ୍ରକାଶ କରିବେ। ମଣିଷ ଏତେ ନୀଚ ଯେ ଖାଲି ତା ପ୍ରତିବେଶୀ ମାନଙ୍କ ଭିତରେ ଈର୍ଷାର ଉଦ୍ରେକ କରିବା ତାର ଉଦ୍ଦେଶ୍ୟ ଏବଂ ସେଇପାଇଁ ସେ ଜିନିଷଟି କିଣିବ। କିନ୍ତୁ ଦିନ ପରେ ଦିନ ଏଭଳି ବିଜ୍ଞାପନ ଚାଲିଥାଏ ଯୋଉ ସମାଜରେ, ଏଭଳି ଲକ୍ଷଣ, ଏ ରୋଗର ଲକ୍ଷଣ, ରୋଗ ଯେମିତି ରୋଗର ଲକ୍ଷଣ ହେଉଛି cigarette smoking injurious to health, ତାପରେ ଗୋଟେ ସୁନ୍ଦରୀ ନାରୀ ଛବି ଦିଆହେଇଥିବ, ସୁନ୍ଦର ନରକୁ ଧରେ ଦଉଛି ଗୋଟାଏ ସିଗାରେଟ, ଅତଏବ ଆମକୁ ସ୍ମୋକ କରିବାକୁ ପଡ଼ିବ। କେତେ ବଡ଼ ମିଥ୍ୟା, ତାର ପରସ୍ପର ବିରୋଧୀ କଥା। ପ୍ରକାଶ୍ୟ ଭାବରେ କହିବାକୁ ବାଧ୍ୟ smoking is injurious to health, ତାପରେ କୁହାଯାଉଛି ସ୍ମୋକ କର, ୟାକୁ ଆମେ ସହ୍ୟ କରିବୁ। ଇଏ ସମାଜର ଏକଥା କହିବାର ଅର୍ଥ ହେଉଛି କଣ? ଗୋଟେ ବାସ୍ତବତା ଆମକୁ ମାନି ନେବାକୁ ପଡ଼ିବ। ସେ ବାସ୍ତବତା ହେଉଛି ଯେ ଯୋଉ ପ୍ରକାର ସମାଜ ଭିତରେ ଆମେ ରହିଛୁ, ଯୋଉ ପ୍ରକାର ସାମୂହିକ ଜୀବନ ଆମେ ଯାପନ କରୁଛୁ, ସେଠି ସତ୍ୟ ମିଥ୍ୟା, ଅର୍ଦ୍ଧ ସତ୍ୟ ଅର୍ଦ୍ଧ ମିଥ୍ୟା ଏସବୁ ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ରହିଛି ଯେ ସଚେତନ ମଣିଷ ଯଦି ତାକୁ ସ୍ୱୀକାର ନ କରେ ଏବଂ ତାକୁ ଅଲଗା ଅଲଗା କରି ଦେଖିବାକୁ ଚେଷ୍ଟା ନ କରେ, ତେବେ ବୃହତ୍ତର ସତ୍ୟ କେମିତି ଆସିବ ପୃଥିବୀକୁ? ଯେ ପର୍ଯ୍ୟନ୍ତ ଆମେ ନ ଜାଣୁଛୁ ଯେ ଯାହା କିଛି ପୃଥିବୀରେ ଘଟି ଘଟି ଚାଲିଛି ତା ପଛରେ ଯେ ଯୋଉ ପ୍ରକାର ସାମୂହିକ ଅସତ୍ୟ, ଯୋଉ ପ୍ରକାର ସାମୂହିକ ଅସନ୍ତୋଷ, ସାମୂହିକ ଅସୁଖ ଏଇ ସମାଜକୁ ଗ୍ରାସ କରି ରହିଛି, ତା ପ୍ରତି ଆମର ଅବଦାନ କେତେ, ଯଦି ସମ୍ପୂର୍ଣ୍ଣ ଆତ୍ମସଚେତନ ସହକାରେ ଆମେ ସେତକ ନ ଦେଖିବୁ ଏବଂ ସେଥିରୁ ନିଜକୁ ବିରତ ନ କରିବୁ, ଯୋଉ ପ୍ରକାର ଗୋଟାଏ ରଙ୍ଗ ମୁଭମେଣ୍ଟ ପ୍ରତି ଆମର କଣ୍ଟ୍ରିବ୍ୟୁସନ ରହିଛି, ଯଦି ଆମର ସେ କଣ୍ଟ୍ରିବ୍ୟୁସନ ୱିଥଡ୍ର ନ କରିବୁ, ଶ୍ରୀ ଅରବିନ୍ଦ ଯୋଉ ବୃହତ୍ତର ସତ୍ୟ କଥା କହୁଛନ୍ତି, ଏକ ବୃହତ୍ତର ହାୟର କନସିୟସନେସ ପୃଥିବୀକୁ ଆସିକି ଏ ପୃଥିବୀରେ ରାଜତ୍ୱ କରିବ, ମଣିଷର ଚେତନାକୁ ଆୟତ୍ତ କରିନେବ, ଆଜି ସ୍ପଷ୍ଟ ଭାବରେ ବିଚାର କରିବା କଥା, ସେଟା ସମ୍ଭବପର କେମିତି ହବ? ଗୋଟାଏ ଘଟଣା ମୋର ମନକୁ ଆସୁଛି। କେଇ ବର୍ଷ ତଳେ ତ୍ରିଭେନ୍ଦ୍ରାମ ସହରରେ ମହାକବି ଭାଲ୍ଲାଥୋଲଙ୍କର ଜନ୍ମ ଶତବାର୍ଷିକୀ ପାଳନ କରାହେଉଥାଏ। ତିନି ଚାରି ଜଣ ଲେଖକ ଆମେ ନିମନ୍ତ୍ରିତ ଯାଇଥାଉ। ମୁଁ, ଡକ୍ଟର ମୁଲକ ଆନନ୍ଦ, ବିଜୟ ତେନ୍ଦୁଲକର, ପ୍ରଭାକର ମାଟୁଏ। ଆମକୁ ଭାଇସ୍ ଚାନ୍ସେଲର ଗୋଟେ ଲଞ୍ଚ ଦଉଛନ୍ତି। ଲଞ୍ଚ ଖାଇସାରିକି ଆମେ ସେମିନାର ହଲ୍ ଆଡ଼କୁ ଆସୁଛୁ। ପାଖାପାଖି ହାଫ୍ ଫାର୍ଲଙ୍ଗରୁ ଟିକେ ଦୂର, ସୁନ୍ଦର ପେଭମେଣ୍ଟ, ଗଛଲତା ଛାୟା ହେଇଛି, ତା ତଳ ଦେଇକି ଚାଲି ଚାଲିକି ଆମେ ଆସୁଛୁ। ଆମ ସାଙ୍ଗରେ ଅଛନ୍ତି ରିସେପସନ କମିଟିର ଯେ ଚେୟାରମ୍ୟାନ, ସେ ପ୍ରାକ୍ତନ ମେୟର, କର୍ପୋରେସନର ପ୍ରାକ୍ତନ ମେୟର ସେ ସାଙ୍ଗରେ ଅଛନ୍ତି। ଆଉ ହଠାତ୍ ଗୋଟେ ଛୋଟ ପିଲା ଆର୍ଚି, ରାସ୍ତାର ପିଲାଟିଏ, ଶିକ୍ଷା ଦୀକ୍ଷା ନାହିଁ, ଗରିବ ଘରର ପିଲା, ଗୋଟେ ଘୋଡ଼ା ଗାଡ଼ି ଯାଉଛି, ସେ ଘୋଡ଼ା ଗାଡ଼ି ପଛ ଦଣ୍ଡଟାକୁ ଧରିକି ସେ ସେଥିରୁ ଝୁଲି ପଡ଼ିଛି। ତ ଫର୍ମାର ମେୟର ଚିତ୍କାର କରି କହୁଛି, ଏଇ ପିଲା ଛାଡ଼ିଦେ, ଛାଡ଼ିଦେ। ଛାଡ଼ିଦେଲା ପିଲା। ମିନିଟିଏ ପରେ ଆମେ ଦେଖୁଛୁ ସେ ପେଭମେଣ୍ଟ ପାଖରେ ଗୋଟେ ପୋଲ, ଗୋଟେ ଲାଇଟ୍ ପୋଷ୍ଟ ବୋଧହୁଏ, ସେଥିରେ ଗୋଟେ ଫ୍ରେମ୍ ହେଇଛି ଗୋଟେ ବିଜ୍ଞାପନ, ସିନେମାର ବିଜ୍ଞାପନ, ଅତ୍ୟନ୍ତ ଅଶ୍ଳୀଳ ଛବି। ଏବଂ ସେଇ ଅଶ୍ଳୀଳ ଛବିର ଏକ ନିର୍ଦ୍ଦିଷ୍ଟ ଅଂଶକୁ ଲକ୍ଷ୍ୟ କରି ସେ ପିଲାଟି ଠେଲା ଫୋପାଡୁଛି। ହଠାତ୍ ପୁଣି ସେଇ ପ୍ରାକ୍ତନ ମେୟର ପାଟି କଲେ, ଏଇ ଅସଭ୍ୟ, କଣ କରୁଛୁ? ପିଲାଟି ଦୌଡ଼ି ପଳେଇଲା। ଆମକୁ ଅନେଇକି ସେ କହୁଛନ୍ତି, ଦେଖନ୍ତୁ, ମାତ୍ର 10-12 ବର୍ଷର ପିଲା, ତା ମୁଣ୍ଡରେ କେତେ ଆବର୍ଜନା ଭର୍ତ୍ତି। ତ ଦୈବାତ ମୁଁ ଗୋଟେ କଥା କହିଲା ବେଳେ ମୁଡରେ ଥିଲି ସେଦିନ। ମୋ ହାତରେ ଗୋଟେ ମେଗାଜିନ୍ ଥିଲା। ସେ ମେଗାଜିନ୍ ଯୋଉଟା କଭର ପେଜ ହେଇଛି, ସେଟା ୟୁନେସ୍କୋ ବିତରିତ ଗୋଟେ ପୋଷ୍ଟର। ତାର କ୍ୟାପସନ ହଉଛି "Child of the 21st century", ଏକବିଂଶ ଶତାବ୍ଦୀର ଶିଶୁ। ଏବଂ ସେ ଛବିଟା ହଉଛି ଗୋଟେ ନବଜାତ ଶିଶୁ ମୁହଁରେ ଅକ୍ସିଜେନ ମାସ୍କ। ଭୟଙ୍କର ଛବି। ଅର୍ଥାତ୍ ପଲ୍ୟୁସନ ଯୋଉ ରେଟରେ ଗତି କରି କରି ଚାଲିଛି, ଯଦି 21st century ଗୋଟେ ପିଲାକୁ ଜନ୍ମ ହେଇକି ବଞ୍ଚିବା ଦରକାର ପଡେ, ତାକୁ ଅକ୍ସିଜେନ ମାସ୍କ ସାଙ୍ଗେ ସାଙ୍ଗେ ଦେଇଦେବା। ଲୋକଙ୍କୁ ସଚେତନ କରିବା ପାଇଁ ୟୁନେସ୍କୋ ସେଇ ପୋଷ୍ଟର ବିତରଣ କରିଥାଏ, ତାକୁ କଭର ପେଜ କରିଥାଏ ଗୋଟେ ମେଗାଜିନ୍, ସେ ମେଗାଜିନ୍ ଧରିଥାଏ। ମୁଁ ଦେଖେଇଲି, ମିଷ୍ଟର ନାଇଁ ସାର୍, ରିସର୍ଚ୍ଚ ଚେୟାରମ୍ୟାନ ସେତେବେଳେ, ସାର୍, ଏଇ ଦେଖନ୍ତୁ ଏଇ ଛବିଟା, ଏଇ ଯୋଉ ଶିଶୁ, ନବଜାତ ଶିଶୁ ଯୋଉ ଦୁର୍ଭୋଗ ଭିତରେ ଦେଇକି ଯାଉଛି, ଅକ୍ସିଜେନ ମାସ୍କ ପିନ୍ଧିବାକୁ ପଡିଥାଏ, ଏ ପାଇଁ ସିଏ ଦାୟୀ ନା ଆମେ ବଡ ମଣିଷ ମାନେ ଦାୟୀ? ସେମିତି ଏଇ ଯୋଉ ସିନେମା ପୋଷ୍ଟର, ଯୋଉ କାହାଣୀକୁ ଆଧାର କରିକି ଏ ସିନେମା ହେଇଛି, ଅଶ୍ଳୀଳ ସିନେମା, ଅଶ୍ଳୀଳ କାହାଣୀ, ସେ କାହାଣୀ ଏ କିଡ୍ ଲେଖି ନାହିଁ, ତାକୁ ଜଣେ ବୟସ୍କ ବ୍ୟକ୍ତି ଯିଏ ତାକୁ ପ୍ରଡ୍ୟୁସ କରିଛନ୍ତି। ମୁଁ ସେଠି ଗୋଟେ ଖୁବ ଷ୍ଟ୍ରଙ୍ଗ ୱାର୍ଡ ବ୍ୟବହାର କଲି ସେତେବେଳେ। ସେ ହତଭାଗା ପ୍ରଡ୍ୟୁସର ଶିଶୁ ନୁହେଁ, ସେ ବଡ ମଣିଷ। ଯିଏ ଡାଇରେକ୍ଟ କରୁଛି ସେ ବଡ ମଣିଷ, ଯିଏ ତାକୁ ଡିଷ୍ଟ୍ରିବ୍ୟୁଟ କରୁଛି ସେ ବୟସ୍କ। ଯୋଉ ପବ୍ଲିସିଟି, ଯୋଉ ବୁଦ୍ଧିମାନ ଚାଲାକ ଲୋକ ହଜାରେ ସିନ୍ ଭିତରୁ ଏଇ ସିନ୍ଟିକୁ ବାଛିଛି ପବ୍ଲିସିଟି ପାଇଁ, ସିଏ ଜଣେ ବଡ ମଣିଷ। ଯିଏ ଆର୍ଟିଷ୍ଟ ତାକୁ ପେଣ୍ଟ କରିଛି ସେ ବଡ ମଣିଷ। ଯୋଉ କର୍ତ୍ତୃପକ୍ଷ ଏଇଭଳି ଅଶ୍ଳୀଳ ଛବିକୁ ସର୍ବସମକ୍ଷରେ ବିଜ୍ଞପିତ କରିବାର ଅନୁମତି ଦେଇଛନ୍ତି, ସିଏ not a committee of kids, ସେମାନେ ସମସ୍ତେ ବୟସ୍କ ମଣିଷ। ଏ ସବୁ ବୟସ୍କ ମଣିଷର ମୁଣ୍ଡର ଆବର୍ଜନା, ତାର ସାମାନ୍ୟ ଭିକ୍ଟିମ ହଉଛି ଏ ହତଭାଗ୍ୟ ପିଲାଟି। ଆପଣ କହୁଛନ୍ତି ପିଲା ମୁଣ୍ଡରେ ଆବର୍ଜନା। ସେମିନାର ହଲରେ ପହଞ୍ଚି ଯାଇଛି, ମୁଁ ଯାଇ ବସି ପଡ଼ିଛି ସିଟ୍ରେ। ସେଠିକା ୟୁନିଭର୍ସିଟିର ଜଣେ ଅଧ୍ୟାପକ ଢଳି ପଡ଼ିକି ମତେ ଚୁପି କହୁଛନ୍ତି, ମନୋଜ, what a blunder you made, କି ଭୁଲ କଲ? କଣ ଏଇ ଯୋଉ ପ୍ରାକ୍ତନ mayor, he the producer of the film, ଚିତ୍ର ନିର୍ମାତା ହଉଛନ୍ତି। ଯୋଉ 2 ଦିନ ବାକି ଥିଲୁ, ସିଏ ଆଉ ମୁଁ ଉଭୟ ଖୁବ ବୁଦ୍ଧି କରିକି ପରସ୍ପର ଆଭଏଡ କରୁଥାଉ ଆଉ ମୁହାଁମୁହିଁ ହେବାର ପ୍ରୟୋଜନ ପଡ଼େ। ତେବେ ଯେତେବେଳେ ସିଏ ଏଇ ଆର୍ଚିନର ବ୍ୟବହାର ସମ୍ପର୍କରେ କହିଲେ, ସେତେବେଳେ କଣ ସିଏ ମିଥ୍ୟା କହୁଥିଲେ? ନା, ସେତେବେଳେ ସିଏ ପୁରାପୁରି ବୁଝୁଥିଲେ ଯେ ବାସ୍ତବିକ ପିଲାଟା ମୁଣ୍ଡରେ ଆବର୍ଜନା, କିନ୍ତୁ ଏଇଟା ବାସ୍ତବତା। କିନ୍ତୁ ତାଙ୍କ ନିଜର ଯୋଉ ରୋଲ, ନିଜର ଯୋଉ ଭୂମିକା, ସେ ଆବର୍ଜନା ସୃଷ୍ଟି ହେବା ପଛରେ ଯୋଉ ତାଙ୍କର ଭୂମିକା, ଏଇଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ବିତର୍କ। ଏଇ ହେଉଛି ଆଦିର ଅବସ୍ଥା। ଆଦିର ଅବସ୍ଥାରେ ପ୍ରତ୍ୟେକ ମଣିଷ ଏ ସମ୍ପର୍କରେ ବହୁ ଉଦାହରଣ ଦିଆଯାଇପାରେ, ବହୁ ବିସ୍ତୃତ ଭାବରେ କୁହାଯାଇପାରେ, କିନ୍ତୁ ପ୍ରୟୋଜନ ନାହିଁ। କାରଣ ଆଦିର ମଣିଷ ମଧ୍ୟ ବିବେକ ଏବଂ ବୁଦ୍ଧିମାନ। ଗୋଟିଏ ଇଙ୍ଗିତ ଯଥେଷ୍ଟ। ଆମେ ସମସ୍ତେ ଆମର ଅବଦାନ ଦେଇ ଦେଇ ଯୋଉ ପ୍ରକାର ଅସୁଖ ଅବସ୍ଥା, ଅସୁସ୍ଥ ଅବସ୍ଥା ସମାଜ ସୃଷ୍ଟି କରି କରି ଚାଲିଛି, ଯେତେବେଳେ ଆମେ ସମାଜର ମୂଲ୍ୟାୟନ କରୁ, ସେତେବେଳେ ଆମ ଭୂମିକାଟିକୁ ବାଦ ଦେଇ ବାକି ସମସ୍ତ ଭୂମିକାର ସମାବେଶ ସମନ୍ୱୟକୁ ଆମ ଆଗରେ ସମାଲୋଚନା, ଆମେ ସମାଲୋଚନା ଦୃଷ୍ଟିରେ ଆମେ ରଖୁ ଏବଂ ତାକୁ ସମାଲୋଚନା କରିଥାଉ। Behind every corrupt officer, there are 10 people who make him corrupt. They bribe him. କିନ୍ତୁ ଯେତେବେଳେ ସେ କରପ୍ଟ ଅଫିସର ଗିରଫ ହେଇକି ଯାଏ, ଆମେ ସମସ୍ତେ ଖୁସି ହଉ। ଆମେ ଭୁଲି ଯାଉ ଯେ ପ୍ରକୃତ କ୍ରିମିନାଲ କିଏ, ଯେ ପ୍ରଲୁବ୍ଧ କରିଛି ତାର ଭୂମିକା ବେଶୀ ନା ଯେ ପ୍ରଲୁବ୍ଧ ହେଇଛି ତାର ଭୂମିକା। ଆଜି ସମସ୍ତେ କହୁଛନ୍ତି ସମାଜରେ ସାରା ପୃଥିବୀରେ ଦୁରାଚାର ବ୍ୟାପି ବ୍ୟାପି ଚାଲିଛି। ସମସ୍ତେ କହୁଛନ୍ତି, ସମସ୍ତେ ଆତଙ୍କିତ, ଅତିଷ୍ଠ। ଆଜି ସମାଜତାତ୍ତ୍ୱିକ ସର୍ଭେ କହୁଛି, ସୁଖୀ ଲୋକଙ୍କ ସଂଖ୍ୟା ପୃଥିବୀରେ କମି କମି ଆସୁଛି। ଆଜିର ଲୋକ ତା ଜେଜେବାପା ତୁଳନାରେ ଅଧିକ ଅଟ୍ଟହାସ୍ୟ କରିପାରେ ନା, ଅଧିକ ଖୋଲା ମନରେ ହସି ପାରେ ନା। ମେକାନିକାଲି ଜୀବନ, because of modern amenities of health, ଜୀବନ ଆୟୁ ବଢି ବଢି ଚାଲିଛି ଠିକ, କିନ୍ତୁ ସୁଖୀ ଜୀବନର ବିସ୍ତୃତି ହଉନି। ଯୋଉ ଜୀବନଟା ବଢି ବଢି ଯାଉଛି ଆୟୁ, ସେ ଏକ ଅସୁଖମୟ ଜୀବନ। ଏବଂ ସେଭଳି ଜୀବନ ବଢିବାର ଅର୍ଥ ବା କଣ, ମାନେ ବା କଣ ଏବଂ ଲାଭ ବା କଣ? ହଜାର ବର୍ଷ ତଳେ ଏକଦା ଯକ୍ଷ ପ୍ରଶ୍ନ କରିଥିଲା ଯୁଧିଷ୍ଠିରଙ୍କୁ, ଧନୀ କିଏ? ତାର ଉତ୍ତର ଯୁଧିଷ୍ଠିର ଦେଇଥିଲେ, ଯାହାର ଯେତେ ଆକାଂକ୍ଷା କମ, ଡିଜାୟାର ସେତେ କମ, ସେଇ ସେତିକି ଧନୀ। କାରଣ ଆମର ଦାରିଦ୍ର୍ୟ ନିରୂପଣ ହବ ମୋର କେତେ କଣ ମୁଁ ଚାହୁଁଛି ଏବଂ ମୋର କେତେ ନାହିଁ। ମୁଁ ଯଦି ଗୁଡାଏ ଜିନିଷ ଚାହୁଁଥିବି, 10ଟା ଜିନିଷ ଚାହୁଁଥିବି, ଯଦି 9ଟା ଜିନିଷ ନଥିବ, ମୁଁ ସେ ଅନୁସାରେ ଗରିବ। ମୁଁ ଯଦି କିଛି ଚାହୁଁନଥିବି, ତେବେ ମୁଁ ଗରିବ ନୁହେଁ। ଏଇ ଯୋଉ ମନସ୍ତାତ୍ତ୍ୱିକ ସତ୍ୟଟି, ଏଇ ସତ୍ୟ 3000 ବର୍ଷ ତଳେ ଏହାର ମର୍ଯ୍ୟାଦା ଯାହା ଥିଲା, ଆଜି ମଧ୍ୟ କେହି ଏଇ ସତ୍ୟକୁ ଉଡ଼େଇ ଦେଇ ପାରିବା ଭଳି କୌଣସି ନୂତନ ତତ୍ତ୍ୱର ଅବତାରଣା କରିପାରେ ନାହିଁ। କିନ୍ତୁ ପ୍ରଶ୍ନ ଆସୁଛି, ତାହେଲେ କଣ ସମାଜର ଯୋଉ ଐଶ୍ୱର୍ଯ୍ୟ, ସମାଜର ଯୋଉ ଆମର ଯୋଉ ଶକ୍ତି ଦେଇକି ଆମେ ଧନ ଆୟ କରୁଛୁ, ଏଇ ସବୁ ମିଥ୍ୟାଟା? ମିଥ୍ୟାଟା ଇଏ ନୁହେଁ। ଦୁଃଖ ହଉଛି କଣ ଯେ ଯୋଉ ସୁଖ ସନ୍ଧାନରେ ଆମେ ଏସବୁ ଆୟ କରୁଛୁ, ସେଇ ସୁଖଟି କିନ୍ତୁ ମିଳୁନାହିଁ। ଏବଂ ସୁଖଟି ମିଳୁନାହିଁ ତାର କାରଣ ହଉଛି ସୁଖ ଭୋଗ ଦିଗରେ ଆମର ଚେତନାର ପ୍ରସ୍ତୁତି ନାହିଁ। ଏବଂ ଚେତନାର ପ୍ରସ୍ତୁତି ନଥିବା କାରଣ ହଉଛି ଏକ ଦିଗରେ ଅଜ୍ଞାନତା, ଅନ୍ୟ ଦିଗରେ ଆମର ଯାହା କିଛି ଆମେ ଏଚିଭ କରୁଛୁ ତାର ପ୍ରକୃତ ଆଭିମୁଖ୍ୟ କଣ, ସେ ସମ୍ପର୍କରେ ଆମେ ମୋଟେ ଚିନ୍ତା କରୁ। ପ୍ରଥମେ ଅଜ୍ଞାନତା କଥାଟି ମୁଁ ବୁଝେଇଦିଏ, ବୁଝାଇବା ପ୍ରୟୋଜନ ନାହିଁ, ଇଏ ଏକ ବିଜ୍ଞ ସମାବେଶ। ଅଜ୍ଞାନତା କଣ? ଯୋଉଠି ମଣିଷର ପ୍ରୟୋଜନ ତୁଳନାରେ ଲୋଭ ତାକୁ ବେଶୀ ବେଶୀ ଡୋମିନେଟ କରେ, ଯୋଉଠି ଅଭୀପ୍ସା ଅପେକ୍ଷା ଆମ୍ବିସନ, ନିଜେ ବଡ ହବାର ଯୋଉ ଅଭିଳାଷ, ଅଭୀପ୍ସା ଏବଂ ଅଭିଳାଷ ଦୁଇଟି ଏକ ଜିନିଷ ନୁହନ୍ତି, ଯେତେବେଳେ ସିଏ ମଣିଷକୁ ଆୟତ୍ତ କରି ନେଇଥାଏ, ସେତେବେଳେ ସେ ଅଜ୍ଞାନ। ବୁଦ୍ଧ ଜାତକରେ ଗୋଟେ ସୁନ୍ଦର ଡାୟଲଗ, ଗୋଟେ ସଂଳାପ ଗୁରୁ ଶିଷ୍ୟ ଭିତରେ। ଜଣେ ଗୁରୁ ଥିଲେ, ସେ ବହୁ ଶିଷ୍ୟକୁ ବିଦ୍ୱାନ କରିଥିଲେ, ଭଲ ମଣିଷ, କିନ୍ତୁ ହଠାତ୍ ଏଇ ଜୀବନରେ ଗୋଟେ ପୋଥି ପଢୁ ପଢୁ ଏମିତି ଗୋଟାଏ ବିଦ୍ୟା ସେଥିରୁ ପାଇଯାଇଛନ୍ତି, ସେ ବିଦ୍ୟାଟି ପ୍ରୟୋଗ ନ କଲେ ତାଙ୍କ ମନ ସ୍ଥିର ହେଇପାରୁନି। ସେ ବିଦ୍ୟାଟି ହେଉଛି ଗୋଟେ ମନ୍ତ୍ର। ଗ୍ରହ ନକ୍ଷତ୍ରରେ ଗୋଟେ ନିର୍ଦ୍ଦିଷ୍ଟ ସମାବେଶ ବେଳେ ପୂର୍ଣ୍ଣିମା ରଜନୀରେ ଯଦି ଚନ୍ଦ୍ର ଆକାଶକୁ ମୁଣ୍ଡ ଉପରକୁ ଯାଇଥିବେ, ସେତେବେଳେ ଚନ୍ଦ୍ର ଆଡ଼କୁ ଅନେଇ ସେଇ ମନ୍ତ୍ରଟି ପଢିଦେଲେ ରତ୍ନ ବର୍ଷା ହବ। ଯୋଉଦିନ ସେଇ ମନ୍ତ୍ରଟି ଜାଣୁଛନ୍ତି, ତାର ପରଦିନ ଗ୍ରହ ନକ୍ଷତ୍ର ସେଇ ସମାବେଶ ଘଟିବ ଏବଂ ପୂର୍ଣ୍ଣିମା ହଜାରେ ବର୍ଷ ଥରେ ମାତ୍ର ଏଇଭଳି ସମୟ ଆସେ। ସେ ବ୍ୟାକୁଳ ହେଇଛନ୍ତି ଏ ମନ୍ତ୍ରଟି ପଢି କିନ୍ତୁ ରତ୍ନବର୍ଷା କରେ। ତାଙ୍କର ଶିଷ୍ୟ ରୂପେ ଥିଲେ ବୁଦ୍ଧଦେବ ବୋଧିସତ୍ୱ ନାମରେ। ବୁଦ୍ଧଦେବଙ୍କର ପୂର୍ବ ଜନ୍ମରେ ତାଙ୍କୁ ବୋଧିସତ୍ୱ କୁହାଯାଉଥିଲା। ସେ ହେଉଛନ୍ତି ତାଙ୍କର ସବୁଠୁ ପ୍ରିୟ ଶିଷ୍ୟ। ତାକୁ ଡାକି ସେ କହୁଛନ୍ତି, ବାବା, ଏଇ ହଉଛି ଘଟଣା, ଏଠି ରତ୍ନବର୍ଷା କରେଇଲେ ମୁଁ ରତ୍ନକୁ ରକ୍ଷା କରିପାରିବି ନାହିଁ। ଚାଲ, ଏଇ ଅରଣ୍ୟ ସେପଟେ ମୋର ଜଣେ ଜମିଦାର ଶିଷ୍ୟ ରହିଛି, ତାର ବିରାଟ କୋଠା ଦୁର୍ଗ ଭଳି, ସେଇଠି ରତ୍ନବର୍ଷା କରିବି, ଅତଏବ ରତ୍ନ ସୁରକ୍ଷିତ ହେଇକି ରହିବ। ଅତି ନମ୍ର ଭାବରେ ବୋଧିସତ୍ୱ କହୁଛନ୍ତି, ଗୁରୁଦେବ, ଆପଣ ମତେ ଆଗେ ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ କରିବି। ଠିକ କର ପ୍ରଶ୍ନ। ବୋଧିସତ୍ୱଙ୍କ ପ୍ରଥମ ପ୍ରଶ୍ନ, ଗୁରୁଦେବ, ଆପଣଙ୍କର ବୟସ କେତେ? ଗୁରୁଙ୍କର ଉତ୍ତର, ମୋର ବୟସ 85। ଗୁରୁଦେବ, ଆପଣ ଶତାୟୁ ହୁଅନ୍ତୁ।
କିନ୍ତୁ ଯୋଉ 15 ବର୍ଷ ଆପଣ ବଞ୍ଚିବେ, ଆଉ ସେଇ 15 ବର୍ଷ ଆପଣଙ୍କ ସ୍ୱଚ୍ଛନ୍ଦ ଜୀବନ ଧାରଣ ପାଇଁ ଯାହା କିଛି ପ୍ରୟୋଜନ, ତାର ବ୍ୟବସ୍ଥା ଆପଣ ଶିଷ୍ୟମାନେ କରିସାରିଛନ୍ତି ଏବଂ ଆପଣଙ୍କ ପ୍ରୟୋଜନ ଧୀରେ ଧୀରେ କମି କମି ଆସୁଛି। ଆପଣଙ୍କ ସେ ପୂର୍ବ ଭଳି ଖାଦ୍ୟ ହଜମ କରିବା ଶକ୍ତି ନାହିଁ, ଜୀବନକୁ ଉପଭୋଗ କରିବାର ଯୋଉ ଶକ୍ତି ଆଗେ ଥିଲା ତାହା ବି ନାହିଁ। ଆପଣ କାହିଁକି ରତ୍ନ ବର୍ଷା କରିବେ? ଗୁରୁଙ୍କର ଉତ୍ତର, ବତ୍ସ, ତମେ ଭୁଲି ଯାଉଛ ଯେ ମୋର ପୁତ୍ର ପୌତ୍ର ପ୍ରପୌତ୍ର ଅଛନ୍ତି, ସେମାନଙ୍କ ପାଇଁ ମୋର କରିବା ପ୍ରୟୋଜନ। ବୋଧିସତ୍ତ୍ୱ ଉତ୍ତର ଦେଉଛନ୍ତି, ଗୁରୁଦେବ, ମାତ୍ର ସପ୍ତାହ ତଳେ ଆପଣ ଆମକୁ କହୁଥିଲେ ଯଦି ପୁଅ ଯୋଗ୍ୟ ହେଇଥିବ ତେବେ ତା ପାଇଁ ସଞ୍ଚୟ କରି ଲାଭ ନାହିଁ, ଯଦି ପୁଅ ଅଯୋଗ୍ୟ ହେଇଥିବ ତା ପାଇଁ ସଞ୍ଚୟ କରି ଲାଭ ନାହିଁ। ଯଦି ଯୋଗ୍ୟ ହେଇଥିବ ସେ ନିଜେ ସଞ୍ଚୟ କରିବ, ନିଜେ ଆୟ କରିକି ଚଳିବ। ଅଯୋଗ୍ୟ ଯଦି ହେଇଥିବ ତୁମେ ଯାହା ସଞ୍ଚୟ କରି ରଖିଦେଇ ଯାଉନା କାହିଁକି, ତାକୁ ସେ ଆଖି ପଲକରେ ଉଡେଇ ଦେବ। ଅଥଚ ଆପଣ ପୁତ୍ର ପୌତ୍ର ପ୍ରପୌତ୍ର ପାଇଁ କାହିଁକି ଦଉଛନ୍ତି? ପୁଣି ଗୁରୁଦେବ କହୁଛନ୍ତି, ବତ୍ସ, ଗୋଟା ବିଦ୍ୟା ଜାଣି ତାକୁ ପ୍ରୟୋଗ ନ କରିବା ଏଇଟା ମୂଢ଼ତା ନୁହେଁ କି? ପୁଣି ବୋଧିସତ୍ତ୍ୱ ଉତ୍ତର ଦଉଛନ୍ତି, ଗୁରୁଦେବ, ଆପଣ ଯୋଉ ବିଦ୍ୟା କଥା କହୁଛନ୍ତି ସେ ବିଦ୍ୟା ନୁହେଁ, ସେ ଅବିଦ୍ୟା। ଯୋଉ ଐଶ୍ୱର୍ଯ୍ୟ ଆପଣ ମିରାକଲ୍ସ ଦ୍ୱାରା ପାଇଯିବେ ସେ ଐଶ୍ୱର୍ଯ୍ୟର ବିନିଯୋଗ ହେଇପାରିବେନି। ମିରାକଲ୍ସ ଦ୍ୱାରା କୌଣସି ସମସ୍ୟାର ସମାଧାନ ପୃଥିବୀରେ ହେଇନାହିଁ। ଅତଏବ ଆପଣ ଯାହାକୁ ବିଦ୍ୟା ବୋଲି କହୁଛନ୍ତି ଭୁଲି ଯାଉଛନ୍ତି, ସେ ଅବିଦ୍ୟା। ଗୁରୁ ହଠାତ୍ ଅସ୍ଥିର ହେଇ କହୁଛନ୍ତି, ବତ୍ସ, ଶିଷ୍ୟର ପ୍ରଥମ କର୍ତ୍ତବ୍ୟ କଣ? ବୋଧିସତ୍ତ୍ୱ ପ୍ରଥମ କର୍ତ୍ତବ୍ୟ ଗୁରୁର କଥା ମାନି ନେବା। ବେଶ, ମୋ କଥା ମାନି ନେଇକି ମୋ ସାଙ୍ଗରେ ଆସ, ଆଉ ତାପରେ ଯୁକ୍ତି ନାହିଁ। ଅବଶ୍ୟ ଏଇଟା ହଉଛି ଯାହା ମୁଁ କହିବାକୁ ଚାହୁଁଥିଲି ଡାୟଲଗଟା, କି ଯେତେବେଳେ କାହାଣୀଟି ଆରମ୍ଭ କରିସାରିଛି ଶେଷ ନ କଲେ ଆପଣଙ୍କର ତୃଷ୍ଣା ଠିକ ମେଣ୍ଟିବ ନାହିଁ। ତ ଅରଣ୍ୟ ବାହାର ଦେଇକି ଗଲେ ପହଞ୍ଚିବାକୁ ବହୁତ ସମୟ ଲାଗିବ, ତେଣୁ ଦୁହେଁ ସର୍ଟକଟ୍ କରୁଛନ୍ତି ଅରଣ୍ୟ ମଝି ଦେଇକି, ସେଠି ଯାଇ ପହଞ୍ଚିବେ ସନ୍ଧ୍ୟା ପୂର୍ବରୁ। ଅରଣ୍ୟ ମଝିରେ ଗୁରୁ ବାଟ ଭୁଲି ଯାଇଛି, ବ୍ୟାକୁଳ ହଉଛନ୍ତି, ସୂର୍ଯ୍ୟାସ୍ତ ହେଇ ଆସିଲାଣି, ୟା ପରେ ଚନ୍ଦ୍ରୋଦୟ ହେବ ପୂର୍ଣ୍ଣମୀ, ଏବଂ ସମୟ ହେଇଯିବ ସେଇ ଯାଦୁ ମୁହୂର୍ତ୍ତ ପାଇଁ। ସାଙ୍ଗେ ସାଙ୍ଗେ ନ ପହଞ୍ଚିଲେ ହବନି ଶିଷ୍ୟ ଘରେ, କିନ୍ତୁ ବାଟ ବଣା ହେଇକି ବଣା ଭିତରେ ବୁଲୁଛନ୍ତି। ଏତିକି ଗୋଟେ ଦସ୍ୟୁ ଦଳ ଆସିକି ତାଙ୍କୁ ଗିରଫ କଲେ, ଦୁଇ ଜଣଙ୍କୁ ବନ୍ଦୀ କଲେ। ଗୁରୁଙ୍କୁ ବନ୍ଦୀ କରି, ସେତେବେଳେ ବି ହୋଷ୍ଟେଜ ସମସ୍ୟା ଥିଲା, ରାନସମ ଥିଲା। ଗୁରୁକୁ ବନ୍ଦୀ କରିକି ସେମାନେ କହୁଛନ୍ତି ଶିଷ୍ୟକୁ, ଯାଅ 7 ଦିନ ଭିତରେ 1000 ସ୍ୱର୍ଣ୍ଣ ମୁଦ୍ରା ନେଇକି ଫେରି ଆସ, ଯଦି ନ ପାରିବ ଆଉ ଆସିବା ପ୍ରୟୋଜନ ନାହିଁ, କାରଣ ଅଷ୍ଟମ ଦିନ ତୁମେ ଆସ ଦେଖିବ ତମ ଗୁରୁଙ୍କର ଶବ ଏଠି ପଡ଼ିଛି। ବୋଧିସତ୍ତ୍ୱ କହୁଛନ୍ତି, ଆପଣ ବିଶ୍ୱାସ କରନ୍ତୁ, ମୁଁ ଠିକ ପଞ୍ଚମ ଦିନ ମୁଁ ନେଇ ଆସିବି। ତାଙ୍କର ବହୁତ ଯୋଗ୍ୟ ଶିଷ୍ୟ ଅଛନ୍ତି, 1000 ସ୍ୱର୍ଣ୍ଣ ମୁଦ୍ରା କିଛି ବଡ଼ କଥା ନୁହେଁ, କିନ୍ତୁ ଗୁରୁଙ୍କ ପ୍ରତି ଆପଣ କୌଣସି ପ୍ରକାର ଅସଦାଚରଣ କରିବେ ନାହିଁ। ଏଇଆ କହି ସେ ଯିବା ବେଳେ ଗୁରୁଙ୍କୁ କହିଯାଉଛନ୍ତି, ଗୁରୁଦେବ, ମୋର ଗୋଟିଏ ଅନୁରୋଧ ଅଛି, ଆଉ ଟିକିଏ ପରେ ଚନ୍ଦ୍ରୋଦୟ ହବ, ଧୀରେ ଧୀରେ ସେଇ ମୁହୂର୍ତ୍ତ ଆସିବ ଯୋଉ ଅଭାବନୀୟ ମୁହୂର୍ତ୍ତଟି ଆସି ପହଞ୍ଚିବ। ଆପଣଙ୍କ ମନରେ ଇଚ୍ଛା ହବ ଆପଣ ରତ୍ନ ବର୍ଷା କରେଇବେ, କିନ୍ତୁ ସେଇ ଇଚ୍ଛାକୁ ଆପଣ ଦମନ କରିବେ, ଏତିକି ମୋର ଅନୁରୋଧ। ଗୁରୁ ଆଉ କିଛି କହିଲା ଭଳି ଅବସ୍ଥାରେ ନଥିଲେ, ସେ ବିମର୍ଶ। ବୋଧିସତ୍ତ୍ୱ ଚାଲିଗଲେ। ଦସ୍ୟୁମାନେ ଭୋଜିର ଆୟୋଜନ କରୁଛନ୍ତି, ଗୁରୁ ବନ୍ଧା ହେଇଛନ୍ତି ଗଛରେ, ଜହ୍ନ ଉଠି ଉଠି ଚାଲିଛି। ଯେମିତି ଜହ୍ନ ମୁଣ୍ଡ ଉପରକୁ ଆସିବା ସମୟ ହେଇଗଲା, ହଠାତ୍ ଗୁରୁ ଚିତ୍କାର କରି କହିଲେ ଦସ୍ୟୁ ଦଳପତିକୁ, ଆରେ ମୂଢ଼, ତୁ ମତେ ବନ୍ଦୀ କରୁଛୁ ମାତ୍ର 1000 ସ୍ୱର୍ଣ୍ଣ ମୁଦ୍ରା ପାଇଁ? ମୁଁ ସ୍ୱର୍ଣ୍ଣ ବର୍ଷାରେ ତତେ ପୋତି ଦେଇପାରେ। କଣ ଏ ବାତୁଳ ଭଳିଆ କହୁଛି, ତଥାପି ଚେଷ୍ଟା କରି ଦେଖିଲେ କିଛି କ୍ଷତି ନାହିଁ ବୋଲି। ଆଚ୍ଛା କର ଦେଖିବା। ଗୁରୁ କହିଲେ, ମତେ ମୁକ୍ତ କର। ମୁକ୍ତ କରିଦେଲେ। ଯେତେବେଳେ ଠିକ ଚନ୍ଦ୍ରୋଦୟ ମୁଣ୍ଡ ଉପରେ ଗୁରୁ ମନ୍ତ୍ରଟି ପଢିଲେ ଏବଂ ରତ୍ନ ବର୍ଷା ହେଇଗଲା। ଯେତେବେଳେ ସେ ରତ୍ନ ବର୍ଷା ହେଇଯାଇଛି, ସେତେବେଳେ ଆଉ ଦସ୍ୟୁମାନଙ୍କର ବାକ୍ସ୍ଫୂର୍ତ୍ତି ହଉ। ଦସ୍ୟୁ ଦଳପତି ଗୋଡ଼ ତଳେ ପଡ଼ିଗଲେ, ଗୁରୁଙ୍କର ଗୋଡ଼ ତଳେ ପଡ଼ିଯାଇ କ୍ଷମା ପ୍ରାର୍ଥନା କରୁଛନ୍ତି। ତାଙ୍କୁ ନାନା ପ୍ରକାର ଉପଚାର ଦେଇ ପୂଜା କରି ତାଙ୍କୁ ଖିଆପିଆ କରି ବଣବାସ ଛାଡ଼ିଦେବେ। ଠିକ ତାଙ୍କୁ ନେଇଯାଉଛନ୍ତି, ଏତିକି ବେଳେ ଆଉ ଗୋଟେ ବୃହତ୍ତର ଦସ୍ୟୁ ଦଳ ଆସିକି ଏଇ ଛୋଟ ଦସ୍ୟୁ ଦଳ ଉପରକୁ ଝାମ୍ପି ପଡ଼ିଲେ। ଝାମ୍ପି ପଡ଼ିକି ଏମାନେ ଯୋଉ ଐଶ୍ୱର୍ଯ୍ୟ ପୁଟଲାଟି କରିଥିଲେ, ରତ୍ନ ପୁଟଲା, ତାକୁ ଖୋଲିକି ଦେଖିକି ସେମାନଙ୍କର ମଧ୍ୟ ଥ ହେଇଯାଇଛନ୍ତି ସେମାନେ ଏବଂ ତାକୁ ନେଇ ଚାଲିଯିବେ। ଦଳପତି କହୁଛନ୍ତି, ଛୋଟ ଦସ୍ୟୁ ଦଳପତି କହୁଛନ୍ତି, ଆଜ୍ଞା, ଯିଏ ଆମକୁ ଏ ରତ୍ନତକ ତିଆ କରେଇ ଦେଇଛି, ଯାହା ଯୋଗୁଁ ଏହା ସମ୍ଭବପର ହେଇଛି, ରତ୍ନତକ ନିଅନି ଆମଠୁ, ତାକୁ ହିଁ ନେଇଯାଅ। ସେତେବେଳେ ଗୁରୁଙ୍କୁ ଦେଖିକି ସେମାନେ କହୁଛନ୍ତି, କରାଅ ରତ୍ନ ବର୍ଷା, ମୁହୂର୍ତ୍ତ ଚାଲିଗଲାଣି, ଆଉ 1000 ବର୍ଷ ପରେ ସମ୍ଭବପର ହେବ।
ବଡ଼ ଦସ୍ୟୁ ଦଳର ଦଳପତି କହୁଛି, ଏମାନଙ୍କ ପାଇଁ ସଙ୍ଗେ ସଙ୍ଗେ ରତ୍ନ ବର୍ଷା, ଆମ ପାଇଁ ହଜାରେ ବର୍ଷ ବର୍ଷା କରାଅ, ନହେଲେ ନିଜ ମୁଣ୍ଡଟି କଥା ଭୁଲିଯାଅ। ବର୍ଷା, to cut short the story, ବର୍ଷା ସେ କରେଇ ପାରି ନାହାନ୍ତି। ତାଙ୍କ ମୁଣ୍ଡ କାଟ କରିକି ଏ ବଡ଼ ଦସ୍ୟୁ ଦଳ ଛୋଟ ଦସ୍ୟୁ ଦଳ ସମସ୍ତ ଦସ୍ୟୁକୁ ନିହତ କରିକି ରତ୍ନ ପୁଟୁଳା ଧରି ଯାଉଛନ୍ତି। ବଡ଼ ଦସ୍ୟୁ ଦଳର ଯେ ନେତା, ତାଙ୍କର ଯେ ଉପନେତା, ପରସ୍ପର ବହୁତ ଦିନରୁ ଈର୍ଷା ରହିଛି। ହଠାତ୍ ଉପଦଳପତି କଣ କହୁଛନ୍ତି, ଡେପୁଟି ଲିଡର, ତାଙ୍କର କେତେ ଜଣ ବିଶ୍ୱସ୍ତ ଲୋକଙ୍କୁ ଗୋଟାଏ କଟାରି କରିକି ଅସତର୍କ ମୁହୂର୍ତ୍ତରେ ଦଳପତିକୁ ମାରି ଦଉଛନ୍ତି ଏବଂ ଦଳପତିର ଅନୁଗତ ମଧ୍ୟ ହତ୍ୟା କରୁଛନ୍ତି। ତାପରେ ନିଜେ ସେ ରତ୍ନ ପୁଟୁଳା ଧରି ଯାଉଛନ୍ତି। ଯେତେବେଳେ ଡେପୁଟି ଲିଡର ଏଭଳି ସକ୍ସେସଫୁଲ ହେବାର ଦେଖିଲେ, ସବ୍ ଡେପୁଟି ଲିଡର ଯିଏ, ସିଏ କହିଲେ ମୁଁ କାହିଁକି ଚେଷ୍ଟା ନ କରିବି? ତାଙ୍କର କେତେ ଅନୁଗତଙ୍କୁ ସେ ହାତ କରିକି ହଠାତ୍ ସେ ଡେପୁଟି ଲିଡରଙ୍କୁ ଆକ୍ରମଣ କରି ତାଙ୍କୁ ହତ୍ୟା କରିକି ଏମିତି ହେଇ ପରସ୍ପର ମରାମରି ହେଇକି ଶେଷକୁ ଦୁଇ ଜଣ ମାତ୍ର ବଞ୍ଚିକି ରହିଛନ୍ତି। ରାତ୍ରି ଶେଷ ହେଇ ଆସୁଛି, ଦିହେଁ କ୍ଳାନ୍ତ, ଅରଣ୍ୟର ଶେଷରେ ପହଞ୍ଚି ଗୋଟେ ଗୁମ୍ଫା ଭିତରେ ଅଟକ ରଖି ଜଣେ ରୋଷେଇବାସ କରୁଛି, ଆଉ ଜଣେ ଆରାମରେ ବିଶ୍ରାମ କରୁଛି। ଯେତେବେଳେ ରୋଷେଇ ସରିଗଲା, ଦିହେଁ ତାକୁ ଭାଗ କରି ନେବେ ରତ୍ନ। ସେତେବେଳେ ସିଏ କହୁଛି ପ୍ରଥମ ଜଣକୁ, ଆ ଖାଇବୁ ଆସ। ଇଏ ଉଠି ପଡ଼ିକି ହଠାତ୍ ତାକୁ ଛୁରିକାଘାତ କରି ମାରିଦେଉଛି, ସବୁ ତକ ବେଶୀ ନେଲେ। ତାପରେ ଆରାମରେ ବସି ଖାଉଛନ୍ତି। ଦ୍ୱିତୀୟ ବ୍ୟକ୍ତି ଯେ ରୋଷେଇ କରିଥିଲା, କହିବା ବାହୁଲ୍ୟ, ସେ ଖାଦ୍ୟରେ ଡେଡଲି ପଏଜନ ମିଶେଇକି ରଖିଥିଲା, ସିଏ ତା ଖାଇକି ସିଧା କରିଯାଉଛି। କାହାଣୀ ପରଦିନ ବୋଧିସତ୍ୱ ଫେରି ଆସିଛନ୍ତି ଯେତେବେଳେ ଧୀରେ ଧୀରେ ଡେଡ୍ ବଡି ଦେଖି ଦେଖି ଚାଲିଛନ୍ତି ଏବଂ ସେ ବୁଝୁଛନ୍ତି କଣ ହେଇଛି ଘଟଣା। ଏନିୱେ, ଗଳ୍ପଟି ସେଇଠି ଶେଷ ହେଇଛି। ପ୍ରଶ୍ନ ଉଠେ, ତାହେଲେ କଣ ଯୋଉ ମାୟାବାଦ ଦ୍ୱାରା ସମଗ୍ର ଆଧ୍ୟାତ୍ମିକ ଜଗତ ବହୁ ବର୍ଷ ବହୁ ଶତାବ୍ଦୀ ଧରିକି ଡୋମିନେଟେଡ ହେଇକି ରହିଛି, ଯେ ଏସବୁ ଧନ ଐଶ୍ୱର୍ଯ୍ୟ ଏସବୁ ଖାଲି ମାୟା, ଏସବୁ ଖାଲି ଦୁଃଖର କାରଣ, ସେଇ ମାୟାବାଦୀ ସତ୍ୟ ନା? ତା ନୁହେଁ। ମଣିଷ ତାର ବୁଦ୍ଧି, ତାର ପ୍ରାଣ, ତାର ଆବେଗ ଦ୍ୱାରା ଯାହା କିଛି ସୃଷ୍ଟି କରିଛି, ଏସବୁ ସତ୍ୟ। ଯେତେବେଳେ ମଣିଷର ପ୍ରଥମ ଆଧ୍ୟାତ୍ମିକ ଜିଜ୍ଞାସାବୋଧ ଆରମ୍ଭ ହେଲା ବେଦ ଏବଂ ଉପନିଷଦ ଯୁଗରେ, ସେତେବେଳେ ସିଏ ଥିଲା ତାର ଆତ୍ମା ଅବସ୍ଥିତ ପ୍ରାଣୀ। ଆତ୍ମାକୁ ନେଇ ତାର କାରବାର, ତାର ଯୋଉ ସବୁ ରିଭିଲେସନ ହଉଥିଲା, ତାର ଅନ୍ତରାତ୍ମାରେ ସେସବୁ ରିଭିଲେସନ ହଉଥିଲା। ପରେ ପରେ ତାର ପ୍ରାଣର ବିକାଶ ଘଟେ, ତାର ମନର ବିକାଶ ଘଟେ। ଯଦି ପ୍ରାଣର ବିକାଶ ଘଟି ନଥାନ୍ତା, ଯୋଉ ବିରାଟ ସାହିତ୍ୟ ସମ୍ପଦ ଆମର, ଯୋଉ ବିରାଟ ନୃତ୍ୟ, ଏଇ ଯୋଉ ଭାରତନାଟ୍ୟମ ଦେଖୁଛନ୍ତି, ଓଡ଼ିଶୀ ଦେଖୁଛନ୍ତି, ଏସବୁ ବେଦିକ ଉପନିଷଦ ଯୁଗରେ ନଥିଲା। ଏଇସବୁ ଯେତେବେଳେ ମଣିଷ ପ୍ରାଣର ବିକାଶ ଘଟେ, ତାର ଆବେଗର ବିକାଶ ଘଟେ, ଏଇସବୁ ଐଶ୍ୱର୍ଯ୍ୟର ଉଦ୍ଭବ ହେଇଛି। ଯୋଉ ବିଜ୍ଞାନ ଆପଣ ଦେଖୁଛନ୍ତି, ଯୋଉ ମାଇକ୍ରୋଫୋନ ଜରିଆରେ ମୁଁ କଥା କହୁଛି ବୋଲି ଆପଣ ଏତେ ସ୍ପଷ୍ଟ ଭାବରେ ଶୁଣିପାରୁଛନ୍ତି, ଯୋଉ ବିଦ୍ୟୁତ ଆଲୋକ ରହିଛି ବୋଲି ଆପଣମାନେ ନିର୍ଭୟରେ ଏଠି ବସିଛନ୍ତି, ଏଇସବୁ ବେଦ ଉପନିଷଦ ଯୁଗରେ ନଥିଲା। ମଣିଷର ମନ ଯେତେବେଳେ ବିକାଶ ଲାଭ କରି କରି ଚାଲିଛି, ସେତେବେଳେ ଏଇ ସବୁ ସମ୍ଭବ ହେଇଛି। ଆଜି ହଜାରେ ପ୍ରକାର ମିନ୍ସ ଅଫ କମ୍ଫୋର୍ଟ ସମ୍ଭବ। ତେଣୁ ମନ ଏବଂ ପ୍ରାଣର ବିକାଶ ଅସତ୍ୟ ନୁହେଁ, କିନ୍ତୁ ଯୋଉ ପ୍ରକାର ଅବସ୍ଥାକୁ ଆମେ ଆସି ଯାଇଛୁ ବର୍ତ୍ତମାନ, କେବଳ ବୁଦ୍ଧି ଆଉ ମନ ପ୍ରୟୋଗ କରି କରି ମଣିଷ ଯୋଉ ପ୍ରକାର ସମାଜ ସୃଷ୍ଟି କରିବ, ସେଇ ସମାଜରେ ମିଥ୍ୟା ସବୁଠୁ ବେଶୀ ଡୋମିନେଣ୍ଟ ଫୋର୍ସ ହେଇକି ରହିବାକୁ ବାଧ୍ୟ। କାରଣ ମିଥ୍ୟା ଏବଂ ସତ୍ୟକୁ ଅଲଗା କରିକି ସମ୍ପୂର୍ଣ୍ଣ ଭାବରେ ସତ୍ୟକୁ ଆଦରି ନେଲା ଭଳି ପ୍ରବୃତ୍ତି ମନ ଭିତରୁ ମଣିଷ ପାଇପାରିବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆଜି ଆସିଛି ଆତ୍ମାର ବିଦ୍ରୋହର ସମୟ। ଯୋଉ ଆତ୍ମା ଏକଦା ଆମର ସତ୍ତାକୁ ନିୟନ୍ତ୍ରଣ କରୁଥିଲା ଏବଂ କ୍ରମବିକାଶର ନିୟମ କ୍ରମେ ଯୋଉ ଆତ୍ମା ଧୀରେ ଧୀରେ ପଛକୁ ଚାଲିଗଲା, ହଟିଗଲା, ପ୍ରାଣ ମନ ଆଗକୁ ଆସିବାର ପ୍ରୟୋଜନ ଥିଲା। ଆଜି ସେଇ ସମସ୍ତ ପ୍ରାଣ ଏବଂ ମନ ଆମକୁ ଯେତେ ଐଶ୍ୱର୍ଯ୍ୟ ଦେଇଛି, ଯେତେ ବିକାଶଶୀଳ କରିଛି, ଯେତେ ପ୍ରକାର ସମ୍ପଦ ଦେଇଛି, ଯଦି ପୁଣି ସେଇ ଆତ୍ମା ଆସିକି ସେଇ ସବୁ ନିୟନ୍ତ୍ରଣ କରେ, ଆମ ମନ ପ୍ରାଣ ଏସବୁ ନେତୃତ୍ୱ ଦିଏ, ତେବେ ଯାଇ ସେଇ ସବୁ ଐଶ୍ୱର୍ଯ୍ୟ ଭିତରୁ ବାସ୍ତବ ସୁଖ ଲାଭ ସମ୍ଭବପର ହେଇପାରିବ। ଯେ ପର୍ଯ୍ୟନ୍ତ ଅଜ୍ଞାନତା ମଣିଷ ଚେତନାକୁ ଗ୍ରାସ କରି ରହିଛି, ସେ ପର୍ଯ୍ୟନ୍ତ ସୁଖର ସମସ୍ତ ମିନ୍ସ ତା ପାଖରେ ଥାଇ ମଧ୍ୟ ସେ ସୁଖୀ ହେଇପାରିବ ନାହିଁ। କିନ୍ତୁ ଯଦି ସେଇ ସବୁ ଐଶ୍ୱର୍ଯ୍ୟ ମନ ଏବଂ ବୁଦ୍ଧି ଏସବୁ ନିୟନ୍ତ୍ରଣ ନ ରହି ତାର ଆତ୍ମାର ନିୟନ୍ତ୍ରଣ ରହିପାରେ, ତେବେ ମଣିଷ ବାସ୍ତବିକ ସୁଖୀ ହେଇପାରିବ।
ମଣିଷ ସୁଖର ସନ୍ଧାନ ବ୍ୟର୍ଥ ନୁହେଁ, ମଣିଷ ସୁଖର ସନ୍ଧାନ ଅଯୌକ୍ତିକ ନୁହେଁ, ଅଳିକ ନୁହେଁ। କିନ୍ତୁ ଯାହା ଅଳିକ, ଯାହା ଅଯୌକ୍ତିକ, ତାହା ହେଉଛି ତାର ଅଜ୍ଞାନତା ଏବଂ ସେଇ ଅଜ୍ଞାନତା ପାଖରେ ସେ ନିଜକୁ ସମର୍ପଣ କରିଦେଇଥିବା ଯୋଗୁଁ ଆଜି ଯୋଉ ସଙ୍କଟ ଆମେ ଅନୁଭବ କରୁଛୁ ବ୍ୟକ୍ତି ଭିତରେ, ପରିବାର ଭିତରେ, ଜାତି ଜାତି ଭିତରେ, ସମଗ୍ର ପୃଥିବୀରେ, ଏଇ ସଙ୍କଟ କୌଣସି ନିର୍ଦ୍ଦିଷ୍ଟ ଏରିଆରେ ନାହିଁ। ବାସ୍ତବିକ ଅର୍ଥନୈତିକ ସଙ୍କଟ ବୋଲି ଆମେ ଯାହାକୁ କହୁ, ଅର୍ଥନୈତିକ ସଙ୍କଟ ନୁହେଁ। ଯାହାକୁ ଆମେ ସାମାଜିକ ସଙ୍କଟ ବୋଲି କହୁ, ସମାଜର ସଙ୍କଟ ନୁହେଁ। ରାଜନୀତିକ ସଙ୍କଟ ବୋଲି କହୁ, ରାଜନୀତି ନୁହେଁ। ସଙ୍କଟ ହଉଛି ମଣିଷ ଚେତନାରେ। ଯେହେତୁ ମଣିଷ ଚେତନାରେ ସଙ୍କଟ ଦେଖାଦେଇଛି, ଯାହା କିଛି ମଣିଷ କରୁଛି, ଯେହେତୁ ସେଇ ଅସମ୍ପୂର୍ଣ୍ଣ ଅଜ୍ଞାନ ପରିପୁଷ୍ଟ ଚେତନାକୁ ନେଇ ସେ କରୁଛି, ତେଣୁ ସଙ୍କଟ ସବୁଠି ବ୍ୟାପକ ହେଇକି ରହିଛି। ଏଇ ସଙ୍କଟର ଶେଷ ହେବ ଯେତେବେଳେ ମଣିଷ ଏଥିରୁ ଉତ୍ତୀର୍ଣ୍ଣ ହେବା ପାଇଁ ଅଭୀପ୍ସା କରିବ। ଆଉ କିଛି ବିଶେଷ ଦାବି ନାହିଁ। ମନୁଷ୍ୟ କେବଳ ଏଇ ଅଜ୍ଞାନତାର ମାୟା ଜାଲ ଭିତରେ ସେ ଯଦି ହିପ୍ନୋଟାଇଜ ହେଇକି ରହିଛି ଆଗରୁ, ଯୋଉ ପ୍ରକାର ନିଜକୁ ନିଜର ବିବେକ, ସାମୂହିକ ବିବେକକୁ ସମ୍ପୂର୍ଣ୍ଣ ଭାବରେ ସାରେଣ୍ଡର କରିଦେଇଛି ଆପଣ, ଏଇ ଟ୍ରେଣ୍ଡ ବିରୁଦ୍ଧରେ ସେ ବିଦ୍ରୋହ କରିବ ଏବଂ ବିଦ୍ରୋହ କରିକି ସେ ବାସ୍ତବିକ କାମନା କରିବ। ବ୍ୟକ୍ତିଗତ ଭାବରେ ଯୁଗେ ଯୁଗେ ମଣିଷ ସତ୍ୟର ଆହ୍ୱାନ କରି ଆସିଛି, କିନ୍ତୁ ଆଜି ସାମାଜିକ ସ୍ତରରେ ସାମୂହିକ ଭାବରେ ଯଦି ମଣିଷ ବ୍ୟାକୁଳତା ସହକାରେ ଏହି ଅଭୀପ୍ସା କରେ ଯେ ନା, ଏଭଳି ସ୍ଥିତି ଅସହ୍ୟ, ଏଭଳି ସ୍ଥିତି ମୋର ଡିଗ୍ନିଟିର ବାହାରେ, ମଣିଷ ଭାବରେ ମୋର ଯୋଉ ମର୍ଯ୍ୟାଦା, ସେ ମର୍ଯ୍ୟାଦାର ଅପମାନକାରକ ଏଇଭଳି ଏକ ସ୍ଥିତି, ଏଇ ଯୋଉ ରେଷ୍ଟଲେସନେସ୍, ୟାର ଭିତରେ ଯଦି ଗୋଟେ ପଜିଟିଭ ଏସ୍ପିରେସନ, ଗୋଟେ ସ୍ୱତନ୍ତ୍ର ଅଭୀପ୍ସା ଆଲୋକିତ ଏକ ନୂତନ ସଭ୍ୟତା ପାଇଁ, ଏକ ନୂତନ ମାନବତା ପାଇଁ, ଏକ ନୂତନ ସାମୂହିକ ବିବେକ ପାଇଁ ଯଦି ଏତିକି ସୃଷ୍ଟି ହେଇପାରେ, ତେବେ ମଣିଷର ସୁଖର ସନ୍ଧାନ ବ୍ୟର୍ଥ ହେବ ନାହିଁ, ଯଥାର୍ଥ ପ୍ରମାଣିତ ହେବ। ମୁଁ ଜାଣେ ଯାହା କିଛି କହିଲି ଇଏ ଅତ୍ୟନ୍ତ ସାମାନ୍ୟ, କିନ୍ତୁ ଠିକ 1 ଘଣ୍ଟାରୁ 2 ମିନିଟ ଉର୍ଦ୍ଧ୍ୱ ହେଇଗଲାଣି। ଅତଏବ ଏଇଠି ମୋର ବନ୍ଦ କରିବା ଉଚିତ। ଏହି ବିଷୟର ଦ୍ୱିତୀୟ ପର୍ଯ୍ୟାୟ ଆଗାମୀ କାଲି ଆପଣଙ୍କର ଉପସ୍ଥାପିତ କରିବି। ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କର